ହଉ, ହେଲା, ମୁଁ ସୁରଜ ପାଖରେ ଅଛି, ତମେ ବରଯାତ୍ରୀ ଖବର ବୁଝି ଜଲ୍ଦି ଆସ।
ଠିକ ଅଛି।
ମାମା, ଆସନ୍ତୁ।
ମାଛ ହେଇଛି?
ମାଛ ଏ ମାଛ ହେଇଛି, ଚିକେନ ହେଇଛି, ମଟନ ହେଇଛି, ଯାହା ଖାଇବ, ଯେତେ ଖାଇବ।
ଯାହା ହଉ, ପେଟ ଫାଟିଲା ଯାଏ ଖାଇବି ଆଉ।
ନା, ମୁଁ ତମ ପରିଚୟ ଜାଣିପାରିଲି, ତମେ କିଏ?
ମୁଁ ବା ବରର ଭାଇ ହେବି।
ବରର ଭାଇ? ଏ ମ୍ୟାଡାମଙ୍କର ତ ଦି ପୁଅ। ଇଏ ଗଲେ ଯିଏ ଆସମାନ ବାବୁ ବଡ଼ ପୁଅ, ସୁରଜ ମୋ ଜୋଇଁ ଯିଏ, ସେ ସାନ ପୁଅ।
ତାକୁ ମାରଧର କରୁଛ କାହିଁକି?
ସାଂଘାତିକ ଡକାୟତ।
ମାରଧର କରୁଛ କଣ ପାଇଁ?
ସାଂଘାତିକ ଡକାୟତ ଏଇଟା।
ନାଇଁ, ଏ ଚୋର କି ଡକାୟତ ପରି ଜଣା ପଡୁନି। ଗରିବ ଲୋକଟା ବୋଧେ ଖାଇବାକୁ ପଶି ଆସିଛି। ଅପେକ୍ଷା କର, କାହାକୁ କହି ମୁଁ ତମ ପାଇଁ ଖାଇବା ପଠଉଛି।
ନାଇଁ ଆଜ୍ଞା, ମୁଁ ଖାଇବାକୁ ଆସିନି।
ତାହେଲେ ଏଠି କାହିଁକି ଆସିଛୁ?
ଆପଣ ମାଜିଷ୍ଟ୍ରେଟ କନକ ପ୍ରଭା କାନୁନଗୋ?
ହଁ।
ଆପଣଙ୍କ ସହ ଦିପଦ କଥା ଅଛି।
ମୋ ସହିତ? ହେଲେ ମୁଁ ତ ତମକୁ ଚିହ୍ନିନି।
ଏକୁଟିଆ ଦିପଦ କଥା ହେଇ ଚାଲିଯିବି।
ହଉ, ଠିକ ଅଛି, ତମେ ଭିତରେ ଥାଅ, ମୁଁ ଆସୁଛି। କୁହ, ମୋ ସାଙ୍ଗରେ ତମର କଣ କଥା ଅଛି?
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଏଇ ଫଟୋ ସବୁ ଦେଖନ୍ତୁ ଆଜ୍ଞା, ଫଟୋ ଦେଖନ୍ତୁ।
ଏ ଫଟୋ ସବୁ?
ହଁ ଆଜ୍ଞା, ଏ ଫଟୋରେ ଯାହାକୁ ଦେଖୁଛନ୍ତି ସେ ହେଉଛି ମୋ ଝିଅ। 8 ମାସ ତଳେ ଆପଣଙ୍କ ପୁଅ ସହିତ ମୋ ଝିଅର ବାହାଘର ହେଇଥିଲା। ଆଜି ମୋ ଝିଅକୁ ଛାଡ଼ି ଆଉ ଗୋଟେ ଝିଅକୁ ବାହା ହେବାକୁ ଯାଉଛନ୍ତି। ମୁଁ ଏଠିକି ଆସିଛି ବୋଲି ମୋ ଝିଅ ଜାଣିନି, ହେଲେ ତା ଆଖିର ଲୁହ ସରୁନି ଆଜ୍ଞା। ତା ଦୁଃଖ ଦେଖି ନପାରି ମୁଁ ବାଧ୍ୟ ହେଇ ଏଠିକି ଆସିଛି।
ଓ ମାଇ ଗଡ୍!
ମାମା, କଣ ହେଇଛି? ମତେ ରଖି
ସୁରଜ କୋଉଠି ଅଛି?
ମାମା, କଣ ହେଇଛି?
ତାକୁ ଡାକ, ତାକୁ ମୋ ପାଖକୁ ଡାକ।
ମାମା, କଣ ହେଇଛି?
ଡାକ ରେ ସବୁ। ୟାଙ୍କ ଝିଅ ଅଞ୍ଜଳିକୁ ସୁରଜ 8 ମାସ ତଳୁ ବାହା ହେଇ ସାରିଛି, ଅଥଚ ଏ କଥାଟା ଆମ ସମସ୍ତଙ୍କୁ ଲୁଚାଇ ରଖିଛି।
କଣ ହେଇଛି ଆଜ୍ଞା?
ଏ ବାହାଘର ହେଇପାରିବନି।
ବାହାଘର ହେଇପାରିବନି?
ସୁରଜ ଆଗରୁ ବାହା ହେଇ ସାରିଛି। ଗୋଟାଏ ଝିଅର ଜୀବନକୁ ବର୍ବାଦ କରି ଏଠି ଆଉ ଗୋଟାଏ ଝିଅକୁ ବାହା ହେବାକୁ ବସିଛି। 25 ବର୍ଷ ହେଲା ନ୍ୟାୟର ଆସନରେ ବସି ମୁଁ ଅନେକ ନିଷ୍ପତ୍ତି ନେଇଛି, ଦୋଷୀକୁ ଦଣ୍ଡ ବିଧାନ କରିଛି। ଆଜି ମୋ ପୁଅ ଯେତେବେଳେ ଏତେ ବଡ଼ ଭୁଲ କରିଛି, ତାକୁ କେମିତି ଛାଡ଼ିଦେବି?
ସେ ବାହାଘର ଭାଙ୍ଗିଗଲେ ମୋ ଝିଅର ପରିସ୍ଥିତି କଣ ହବ ଚିନ୍ତା କରୁଛନ୍ତି? ମୁଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବି ତ?
ଆପଣଙ୍କ ଝିଅର ଏପର୍ଯ୍ୟନ୍ତ ବାହାଘର ହେଇନି, କିନ୍ତୁ ଅନେକ ଦିନ ତଳୁ ସୁରଜ ୟାଙ୍କ ଝିଅକୁ ବାହା ହେଇ ସାରିଛି।
ମୋ ଝିଅ ମଙ୍ଗୁଳା ହେଇ ବସିଛି। ସାଇ ପଞ୍ଚାୟତ କାଇଁଟା ପୁରା ସହି ନ ପାରି ସେ ଆତ୍ମହତ୍ୟା କରି ମରିଯିବ।
25 ବର୍ଷ ହେଲା ନ୍ୟାୟର ଆସନରେ ବସି ମୁଁ ଅନେକ ନିଷ୍ପତ୍ତି ନେଇଛି, ହେଲେ ମୋ ପୁଅଟା ପାଇଁ ଆଜି ମୋ ମୁଣ୍ଡ ତଳକୁ ହେଇଯାଉଛି। ସେ ଝିଅକୁ ମୁଁ ନିଶ୍ଚୟ ନ୍ୟାୟ ଦେବି।
ଆଉ ମୋ ଝିଅ?
ଠିକ ଅଛି, ଯଦି ଆପଣଙ୍କର କିଛି ଆପତ୍ତି ନଥାଏ, ଆପଣଙ୍କ ଝିଅ ବାହାଘର ମୋ ଭଣଜା କାଶୀ ସାଙ୍ଗରେ ହବ।
ମୋ ଝିଅର ବାହାଘର ଆପଣଙ୍କ ଭଣଜା ସାଙ୍ଗରେ ହବ?
ହଁ। ସେ ମୋ ପୁଅଠୁ ବି କିଛି କମ୍ ନୁହଁ। ଆପଣଙ୍କ ଝିଅ ମୋ ଘରକୁ ବୋହୂ ହେଇଯିବ। ସୁରଜକୁ ବାହା ହେଇଥାନ୍ତା, କାଶୀକୁ ବାହା ହବ। ସୁରଜ କାଶୀ ଭିତରେ କିଛି ବି ଫରକ ନାହିଁ। ଆସମାନ।
ମାମା।
ମୋ ସୁରଜକୁ ନେଇ ସେ ଝିଅ ଘରକୁ ଯାଉଛି।
ଆଜ୍ଞା।
ଆଜି ସେ ଦି ଜଣଙ୍କର ବାହାଘର ହବ। ତୁ ଏଠି ବାହାଘର କଥା ବୁଝ, ୟାଙ୍କ ଝିଅ ସହିତ କାଶୀର ବାହାଘର ହବ। ସମସ୍ତଙ୍କୁ ଉପଯୁକ୍ତ ନ୍ୟାୟ ମିଳିବ। ଚାଲନ୍ତୁ ଆଜ୍ଞା।
ଆପଣ ମଣିଷ ନୁହନ୍ତି, ଆପଣ ହଉଛନ୍ତି ଦେବୀ।
ସମସ୍ତେ ଆପଣଙ୍କ ମାଜିଷ୍ଟ୍ରେଟ ବୋଲି କହୁଛନ୍ତି, ହେଲେ ମୁଁ କହୁଛି ଆପଣ ହଉଛନ୍ତି ଦେବୀ ଠାକୁରାଣୀ। ଠାକୁରାଣୀ ତ ମୁଁ କେବେ ଦେଖିନି, ହେଲେ ଆଜି ମୁଁ ଦେଖୁଛି ମୋ ସାମ୍ନାରେ ସ୍ୱୟଂ ଠାକୁରାଣୀ ଛିଡ଼ା ହେଇଛନ୍ତି।
ମାମାଙ୍କର ହଠାତ୍ ଏଇ ନିଷ୍ପତ୍ତି, ସୁରଜ ଜାଗାରେ କାଶୀ ବେଦିରେ ବସିବ, ମତେ ଲାଗୁଛି ମାମାଙ୍କର ମୁଣ୍ଡ ଖରାପ ହେଇଗଲାଣି।
କଣ କରିଥାନ୍ତେ? ସେ କୁଳାଙ୍ଗାର ଯୋଉ କାମ କରୁଛି, ଛି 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 ଛି। ଜଣକୁ ବାହାଇ ପୁଣି ଆଜି ଆଉ ଗୋଟେ ବାହା ବସୁଥିଲା। ବାହାଘର କଣ ଖେଳ ରହିଛି?
ତା ବୋଲି ପୁଅ ଜାଗାରେ ଭଣଜା, ସୁରଜ ଜାଗାରେ କାଶୀ?
ତମେ ଚୁପ୍ କର। ମାମା ନିଷ୍ପତ୍ତି ଶେଷ ନିଷ୍ପତ୍ତି। ବଡ଼ଦେବ ଆପଣଙ୍କ ଝିଅ ସହିତ କାଶୀରେ ବାହାଘର ହବ।
ଆଜ୍ଞା। ହଉ, ମୁଁ ମନା କରୁନି। ଇଏ ମୋ ଝିଅ ଯେ କାନୁନଙ୍କ ବଂଶକୁ ବୋହୂ ହେଇଯିବା ଦରକାର। ଇଏ ପୁଅକୁ ବାହା ହେଇଥାନ୍ତା, ଭଣଜାକୁ ବାହା ହବ, ସେଥିରେ ମୋର ଆପତ୍ତି ନାହିଁ। ଆଚ୍ଛା, ଇଏ ଖବରଟା ମୋ ଝିଅକୁ ମୁଁ ଜଣେଇ ଦଉଛି।
ଆଜ୍ଞା, ଯାଆନ୍ତୁ ଆପଣ। କାଶୀ, ସେ କିଛି ବୁଝିପାରିଲୁ ନା ନାଇଁ? ଆଁ? ଚାଲ, ତୁ ବାହାଘର ହବ, ଚାଲ।
ଭାଇ, ମୁଁ ଭୋଜି ଖାଇବାକୁ ଜଗିଛି, ତମେ କହୁଛ କଣ ମୁଁ ବାହା ହେବି, ବେଦିରେ ବସିବି? ମାଛ, ଚିକେନ, ଚିଙ୍ଗୁଡ଼ି, ମଟନ କେତେ କଣ ହେଇଛି ଟି। ଗୋଟେ କାମ କର ଭାଇ, ମୁଁ ଆଗ ଖାଇଦେଇକି ଆସେ, ତାପରେ ତମେ ଯାହା କହିବ ମୁଁ ସେୟା କରିବି, ହେଲା?
ନା, ନା, ଶୁଣ ଶୁଣ ଶୁଣ, ଆରେ ଶୁଣ, ଏଇ ବାହାଘର ସରିଯାଉ, ତାପରେ ଭୋଜି ଖାଇବୁ, ହେଲା? ଚାଲ, ଡେରି ହଉଛି, ଡେରି ହଉଛି, ଚାଲ।
ମାଜିଷ୍ଟ୍ରେଟ ବି ସେ ଯାହା ଇଚ୍ଛା ସେୟା କରିବେ। କାହାର ବାହାଘର ହେଇଥାନ୍ତା ଆଉ କିଏ ବାହା ହଉଛି? ମାମାଙ୍କର ମୁଣ୍ଡ ଫୁଣ୍ଡ ସବୁ ଖରାପ ହେଇଗଲାଣି।
ତମ ମୁଣ୍ଡ ଠିକ ଅଛି ତ? ମାମା ଡିସିସନ ଉପରେ ତମର ଅଧିକାର କୌଣସି କହିବାର ନାହିଁ, ଏମିତିକି ସେ ଅଧିକାର ମୋର ବି ନାହିଁ। କାଶୀ, ଚାଲ, ଡେରି ହଉଛି।
ଖାଇବି।
ଓହୋ, ପରେ ଖାଇବୁ।
ଖାଇବି, ଆଉ ଖାଇବି।
ଖୋଜି ଖୋଜି ମୋ ବାପା ମତେ ଏମିତି ଜାଗାରୁ ବାହାର କଲେ ଯେ ସକାଳୁ ରାତି ଯାଏ ମଣିଷ ନିୟମ କାନୁନରେ ଚାଲିବ, ପାଦ ପକେଇବ ତ ମଣିଷ ନିୟମ କାନୁନରେ। ମୁଁ ଯେମିତି ମାଜିଷ୍ଟ୍ରେଟ କନକ ପ୍ରଭା କାନୁନଙ୍କ ବଂଶର ବୋହୂ ନୁହଁ ଯେ ଗୋଟେ ଜେଲରେ କଏଦୀ। ଏମିତି ଗୋଟେ ଜୀବନ ନେଇ ତିଳେ ତିଳେ ହେଇ ବଞ୍ଚିବା ଅପେକ୍ଷା ସେ ଘରୁ ଚାଲିଯିବାଟା 100 ଗୁଣରେ ଭଲ।
ଓମ୍ ମଙ୍ଗଳଂ ଭଗବାନ।
ହେଇଗଲୁ। ତୋ ମଥାର ସିନ୍ଦୁର ସବୁଦିନ ପାଇଁ ଲିଭିଗଲା। ତୋ ସ୍ୱାମୀଟା ତୋ ପାଇଁ ସବୁଦିନ ପାଇଁ ମରିଗଲା।
ଧଳା ଶାଢ଼ୀଟିଏ ମୋ ମଥାରେ ପକେଇ ଦେଇ ତମେ ମୋ ସୁହାଗକୁ କେବେ ମାରିପାରିବନି। ଶାଢ଼ୀର ରଙ୍ଗ ବଦଳି ଯାଇପାରେ, ହେଲେ ସିନ୍ଦୁରର ରଙ୍ଗ କେବେ ବଦଳି ଯାଇନି। ରାମଚଣ୍ଡୀ ମନ୍ଦିରରେ ତମେ ମୋ ମଥାରେ ସିନ୍ଦୁର ଦବା ଦିନଠାରୁ ସବୁଦିନ ମୁଁ ତମକୁ ମୋ ମନ ମନ୍ଦିରରେ ରଖି ପୂଜା କରୁଛି। ଆଜି ସେଇ ରାମଚଣ୍ଡୀ ମତେ ତମ ପାଖକୁ ଫେରେଇ ଆଣିଛନ୍ତି।
ତୁ ସିନା ତୋ ମଥାରେ ସବୁଦିନ ସେ ଲାଲ ରଙ୍ଗର ସିନ୍ଦୁର ପିନ୍ଧିବୁ, କିନ୍ତୁ ତୋ ଆଖିରୁ ଜୀବନ ସାରା ଲାଲ ରଙ୍ଗର ଲୁହ ଝରିବ। କାନ୍ଦିବୁ ତୁ, ଜୀବନ ସାରା କାନ୍ଦିବୁ ତୁ। ତୋ ଜୀବନରେ ମୁଁ କେବେ ବି ହସ ହସିବାକୁ ଦେବିନି। ବାପ ଝିଅ ମିଶି ଗୋଟେ ଭଲ ଚାଲ ଖେଳିଦେଲ ନାଇଁ?
ଚାଲ ତ ତୁ ଖେଳିଥିଲୁ ଭାଇ। ଭାଉଜଙ୍କୁ ମନ୍ଦିରରେ ଲୁଚିକି ବାହାଇ ଏ କଥା ଆମ ସମସ୍ତଙ୍କୁ ଲୁଚେଇକି ରଖିଥିଲୁ।
ଏଇଟା ମଧ୍ୟ ଜାଲରେ ଫସେଇକି ବାହା ହେଇଗଲା ଆଉ ଫଟୋ ଉଠେଇକି ପ୍ରମାଣ ରଖିଦେଲା। ଏବେ ସେ ସବୁକୁ ନେଇକି ସେ ଗୋଟେ ଖେଳ ଖେଳୁଛି।
ତୁ ତ ଛୋଟ ଛୁଆ ହେଇଥିଲୁ ନା, ତତେ ଫସେଇକି ବାହା ହେଇଗଲେ, ଆଉ ତୁ ସୁନା ପିଲାଙ୍କ ପରି ଫୁଲମାଳ ପିନ୍ଧେଇ ମଥାରେ ସିନ୍ଦୁର ଦେଇଦେଲୁ।
ଏ ଚୁପ୍ କର, ବହୁତ ବଡ ବଡ କଥା ହଉଛୁ ତୁ।
ହଁ, ତୁ ଏତେ ବଡ କାମ କରିଦେଲୁ। ମୁଁ ବଡ କଥା କହିଦେଲି ବୋଲି ଦୋଷୀ ହେଇଗଲି। ମୁଁ ଭାଉଜଙ୍କଠୁ ସବୁ କଥା ଶୁଣି ସାରିଛି।
କଣ ଶୁଣୁଛୁ ତୁ?
ତମେ ଦି ଜଣ ଗୋଟିଏ ଅଫିସରେ ଚାକିରି କରୁଥିଲ, ଆଉ ତୁ ସବୁଦିନ ତୋ ଗାଡିରେ ଭାଉଜଙ୍କୁ ନେଇ ଛାଡ଼ିବାକୁ ଯାଉଥିଲୁ। ଆଉ ହଁ, ଭାଉଜଙ୍କୁ ଫାଷ୍ଟ I love message ତୁ କରିଥିଲୁ।
ଓ, ଆସୁ ଆସୁ ତାହେଲେ ପୋଥି ପୁରାଣ ଖୋଲି ଦେଇ ସାରିଲୁ ନାଇଁ? ମୁଁ ବି ଦେଖିବି ତୁ ଏ ଘରେ କେତେ ଦିନ ଶାନ୍ତିରେ ରହିବୁ।
ଦେଖ ଭାଇ, ତୁ ଭାଉଜଙ୍କୁ କିଛି କହିପାରିବୁନି କହିଦଉଛି।
ଏ, ତୁ କାହିଁକି ଏତେ ସପୋର୍ଟ ନଉଛୁ?
ନେବିନି? ସେ ପରା ମୋ ଭାଉଜ, ତୋ ସ୍ତ୍ରୀ। ଦେଖ ଭାଇ, ମାମା ସଫା ସଫା କହିଛନ୍ତି, ତୁ ଯଦି ଭାଉଜଙ୍କ ମନରେ ଦୁଃଖ ଦଉ ତାହେଲେ ସେ ତତେ କେବେ ବି କ୍ଷମା କରିବେନି। ସେ କାନୁନଗୋ ବଂଶର ବୋହୂ, ଏ ଘରର ଇଜ୍ଜତ, ତେଣୁ ତାଙ୍କୁ ଇଜ୍ଜତ ଦେବା ତୋର ପ୍ରଥମ କର୍ତ୍ତବ୍ୟ।
ଏମିତି ଗୋଟେ ଥାର୍ଡ ଗ୍ରେଡ୍ ଝିଅକୁ ମୁଁ ଇଜ୍ଜତ ଦେବି? ମାଇପ!
ସେଇ ଥାର୍ଡ ଗ୍ରେଡ୍ ଝିଅକୁ ତୁ ସିନ୍ଦୁର ଦେଇ ବାହା ହେଇଥିଲୁ। ସେ ତୋ ସ୍ତ୍ରୀ, ଏ କଥାଟା ଯେମିତି ଭୁଲି ନ ଯାଉ। ଭାଉଜ, ମୁଁ ଏବେ ଆସୁଛି।
ସେ ଫାଲତୁ ଡ୍ରାମା ସବୁ ମୋ ପାଖରେ କରିବୁନି। ତୁ କଣ ଭାବୁଛୁ ଏ ଘର ଭିତରକୁ ଆସିଗଲି ବୋଲି ତୁ ମୋ ସ୍ତ୍ରୀ ହେଇଯିବୁ? ତୁ ଏ ଘର ଭିତରକୁ ଜବରଦସ୍ତି ପଶିଛୁ। ମାମା ତୋତେ ଏ ଘରକୁ ବୋହୂ କରି ଆଣିଛନ୍ତି। ତୁ ମୋ ସ୍ତ୍ରୀ କେବେ ବି ହେଇପାରିବୁନି। ଏ ଘରର ଫର୍ଣ୍ଣିଚର ଭଳିଆ ତୁ ମୋ ପାଇଁ କେବଳ ଗୋଟେ ଫର୍ଣ୍ଣିଚର।
ମୋ ବାପା ତମ ମାମାଙ୍କ ପାଖକୁ ଯାଇଛନ୍ତି ବୋଲି ଏକଥା ମୁଁ ଜାଣିନଥିଲି। ସେ ଫଟୋ ସବୁ ମୁଁ ଲୁଚେଇ ରଖିଥିଲି, ହେଲେ ମୋ ବାପା ତାକୁ ନେଇ ତମ ମାମାଙ୍କୁ ଦେଇଦେଲେ। ବିଶ୍ୱାସ କର, ସେ ବିଷୟରେ ମୁଁ କିଛି ବି ଜାଣିନି।
କିଛି ଜାଣିନୁ? ଅଜଣା ଚାଉଳରେ ଭାତ ଖାଉଛୁ। ବେଦି ମୁହଁରୁ ଉଠିକି ଆସିଛି ମୁଁ। ସେ ଝିଅକୁ ବାହା ହେଇଥିଲେ ମତେ ଲକ୍ଷ ଲକ୍ଷ ଟଙ୍କା ଯୌତୁକ ମିଳିଥାନ୍ତା, ଗୋଟେ ଫୋର ହ୍ୱିଲର ମିଳିଥାନ୍ତା, ମେଞ୍ଚେ ସୁନା ଗହଣା ମିଳିଥାନ୍ତା। ହେଲେ ତୁ ମାଗଣା ମାଗଣାରେ ଏ ଘରକୁ ବୋହୂ ହେଇ ଚାଲି ଆସିଲୁ। ଭଲ କଷ୍ଟଲି ଶାଢୀ ଖଣ୍ଡେ ବି ତୁ ପିନ୍ଧି ପାରିଲୁନି। ଛେ!
ଆମ ତ ଗରିବ ଘର, ବାପା ରୋଗୀ, ଭାଇକି ବି ଚାକିରି ମିଳିନି। ମୋରି ଦରମା ଟଙ୍କାରେ ଆମ ଘର ଚଳୁଥିଲା। ସୁନା ଗହଣା ଆମେ ଆଣିବୁ କୋଉଠୁ?
ତୁ ଯେତିକି ଷ୍ଟାଣ୍ଡାର୍ଡର ସେଇ ଷ୍ଟାଣ୍ଡାର୍ଡରେ ବାହା ହବାର ଥିଲା, କିନ୍ତୁ ନା, ତୋର ତ ଆଖି ବଡ ବଡ କୋଠା ଉପରେ, ବଡ ବଡ ବଙ୍ଗଳା ଉପରେ। ବଡ ଲୋକ ଘରର ବୋହୂ ହବୁ, ରାଣୀ ହେଇ ରହିବୁ। ରାଣୀ ନୁହଁ, ତୁ ଚାକରାଣୀ ହେଇ ରହିବୁ।
ହଉ, ମୋର ଦୁଃଖ ନାହିଁ। ତମ ଚାକରାଣୀ ହେଇ ତମ ପାଦ ସେବା କରିପାରିଲେ ମୋ ଜୀବନ ଧନ୍ୟ ହେଇଯିବ। ତମ ପାଦ ତଳେ ରହିବାକୁ ମତେ ସୁଯୋଗ ଦିଅ।
ମୋ ପାଦ ଛୁଇଁବାର ଅକାତ ବି ତୋ ପାଖରେ ନାହିଁ। ଏ ଶୁଣ, ତୁ ମୋ ପାଖରେ ମୋ ବିଛଣାରେ ଶୋଇପାରିବୁନି। ଆଜି ପାଖରୁ ତୁ ଏଇଠି ତଳେ ଶୋଇବୁ। ତୋ ସ୍ଥାନ ଏଇ ତଳେ। ତୋ ବୋପା ଗୋଟେ ଖଟଟେ ବି ଦେଇପାରିଲାନି। ଚାଲେ।
ବ୍ୟସ୍ତ ହୁଅନି। ଜୀବନ ମୁଁ ତମକୁ ମୋ ମନରେ ଜାଗା ଦେଇ ପୂଜା କରୁଥିବି, ସେତିକି ହିଁ ମୋ ପାଇଁ ସୌଭାଗ୍ୟ।
ଏ ଶୁଣ, ଏ ଘର ଭିତରେ ଯାହା କିଛି ବି ହଉଛି ତୁ ଯେମିତି ଆଉ କାହାକୁ ନ କହୁ। ଏ ଚାରି କାନ୍ଥ ଡେଇଁ ଯଦି ଏ କଥା ବାହାରକୁ ଯାଇଥା, ତାହେଲେ ତୋ ମୁସ୍କିଲ ଏଠି ମୁଁ ଚିହ୍ନ ମୁସ୍କିଲ କରିଦେବି।
ହେ ଭଗବାନ, ତମେ ଏ କଣ କରୁଛ? ତମେ ମଦ ପିଉଛ? ଏ ଅଭ୍ୟାସ ତମେ କେବେଠାରୁ ଆରମ୍ଭ କଲଣି?
ମୁଁ ମଦ ପିଇଲି, ତୋର କଣ ଗଲା ବେ? ମୋ ଉପରେ ଅଧିକାର ଜାହିର କରିବା ପାଇଁ ଚେଷ୍ଟା କରିବୁନି।
ମୁଁ ଅଧିକାର ଜାହିର କରୁନି। ମତେ ପଛେ ତମେ ଯାହା କହିବା କଥା କୁହ, ଯେତେ ଗାଳି କର, ହେଲେ ସେ ବିଷ ଗୁଡାକ ତମେ ପିଅନି। ତମ ମାମା ଜଣେ ମାଜିଷ୍ଟ୍ରେଟ, ସେ ଯେତେବେଳେ ଏକଥା ଜାଣିବେ।
ତୁ ନ କହିଲେ ସେ ଜାଣିବେ କେମିତି? ଶୁଣ, ତୁ ଯଦି ମାମାକୁ ଏକଥା କହିଥାଉ ନା, ତାହେଲେ ତୁ ମୋ ମଲା ମୁହଁ ଦେଖିବୁ।
ମୁଁ କାହାକୁ କିଛି କହିବିନି, ମୁଁ ମୂକ ହେଇଯିବି।
ଖାଲି ମୂକ ନୁହଁ, ଅନ୍ଧ ମୂକ ବଧିର ହେଇ ଜୀବନ ସାରା ତୁ ଏ ଘରେ ପଡି ରହିବୁ। ଆଜି ତ ତୋର ଏ ଘରେ
ଆଜି ରାତିଟାକୁ ପୁରାପୁରି ରଙ୍ଗୀନ କରିଦେବା। I love you, Suraj, I love you.
I love you too, Jasmine. I love you too much.
ଆସିଲା ଯେ ଏକାବେଳକେ ଦି ଜଣଙ୍କର ବାହାଘର କରିବା ପାଇଁ ମୁଁ ବାଧ୍ୟ ହେଲି। ସବୁ ଭଲରେ ଭଲରେ ହେଇଗଲା। ଆରେ ମହାପାତ୍ର ବାବୁ, କାଶୀ ପରି ସରଳ, ନିଷ୍କପଟ, ନିସ୍ୱାର୍ଥପର ପିଲା ଏ ଦୁନିଆରେ ନଥିବେ। ହଁ, ଆପଣ କହିପାରନ୍ତି ସେ ଏତେ ଚାଲାକ ନୁହଁ, କିନ୍ତୁ ଏତେ ବୋକା ମଧ୍ୟ ନୁହଁ। ପିଲାଟି ଦିନରୁ ବାପା ମା ନାହାନ୍ତି, ସ୍ନେହ ଆଦର ଟିକେ ପାଇଲେ ସେ ଖୁସି ହେଇଯାଏ। ହଁ, ତା ବାପା ମା ମରିବା ପୂର୍ବରୁ ତାକୁ ମୋରି ହାତକୁ ଟେକି ଦେଇଥିଲେ ଆଉ କହିଥିଲେ, ଆମ ପୁଅ ତତେ ଲାଗିଲା, ତାକୁ ହତାଦର କରିବୁନି, ଅଧା ବାଟରେ ଛାଡ଼ି ଦବୁନି। ସେଇ ଦିନଠାରୁ ସେ ମୋ ପୁଅ ପରି ମୋ ପାଖରେ ଅଛି।
ହେଲେ ସେ ଖୁସିରେ ରହିବ ତ? କାଲି ରାତିରେ ଯାଇ ସେ ଛାତ ଉପରେ ଶୋଇଥିଲା। ତରବରିଆ ନିଷ୍ପତ୍ତି ବାହାଘର ସିନା ସାରିଦେଲୁ, ହେଲେ ମତେ ଲାଗୁଛି ନା ସୁର ଶାନ୍ତି ରହିବ ନା କାଶୀ ଭଲରେ ରହିବ। ତୁ ବହୁତ ବଡ଼ ଭୁଲ କରିଦେଲୁ ବାବା, ବହୁତ ବଡ଼ ଭୁଲ କରିଦେଲୁ।
କଣ ଆଉ କରିପାରିଥାନ୍ତି ତୁ କହ? ଗୋଟେ ମାଜିଷ୍ଟ୍ରେଟର କାମ ହେଲା ସମସ୍ତଙ୍କୁ ନ୍ୟାୟ ଦବ। ଅଞ୍ଜଳି ବିଷୟରେ ସବୁ କିଛି ଶୁଣି ସାରିବା ପରେ ମୁଁ କେମିତି ତାକୁ ଅଣଦେଖା କରିଥାନ୍ତି? କେମିତି ତାକୁ ଗୋଡ଼ରେ ଆଡ଼େଇ ଦେଇ ଚାଲି ଆସିଥାନ୍ତି? ମୋ ଦ୍ୱାରା ଅନ୍ୟାୟ ହେଇପାରିବନି ଆସମାନ।
କିନ୍ତୁ ମାମା, ସୁରଜର ହାବଭାବ ମଜା ଲାଗୁଛି ସେ ତା ପାଖରେ ଅଞ୍ଜଳି ଶାନ୍ତିରେ ରହିପାରିବନି।
ସେ ତାକୁ ସିନ୍ଦୁର ଦେଇଛି ମାନେ ତାକୁ ଗ୍ରହଣ କରିବାକୁ ବାଧ୍ୟ। ଆଉ ଯଦି ସୁରଜ ଅଞ୍ଜଳି ପ୍ରତି କିଛି ଅନ୍ୟାୟ କରେ, ତାହେଲେ ମୁଁ ସୁରଜକୁ ଏ ଘରୁ ବାହାର କରିଦେବି।
ଭାଇ, ଭଗବାନ ଯାହା କରନ୍ତି ସେଥିରେ ମଙ୍ଗଳ ଲୁଚିକି ରହିଥାଏ। ତା ଛଡ଼ା କିଏ କାହାକୁ ବାହା ହବ ସେଟା ତ ମଣିଷ ଜନ୍ମ ହବା ଆଗରୁ ଉପରେ ଭଗବାନ ନିଷ୍ପତ୍ତି ନେଇ ସାରିଥାନ୍ତି। ଏକଥା ତ ତମେ କହୁଥିଲ ନା? ସବୁ ତାଙ୍କରି ଇଚ୍ଛା, ମାମା ତ କେବଳ ଫଇସଲା ଶୁଣେଇଛନ୍ତି।
ମୁଁ ସବୁ ବୁଝୁଛି। ମୁଁ ବି ଚାହୁଁଛି ଏ ଘରେ ଅଶାନ୍ତି ନ ହଉ, ସମସ୍ତେ ଶାନ୍ତିରେ ରୁହନ୍ତୁ।
ଆସମାନ, ଏଇ କମ ସମୟ ଭିତରେ ଅଞ୍ଜଳିକୁ ମୁଁ ଯେତିକି ବୁଝିଛି, ଯେତିକି ଜାଣିଛି, ଶିକ୍ଷା, ସଂସ୍କାର, ସଣ୍ଠଣା ତା ଭିତରେ ଭରି ହେଇ ରହିଛି।
ମାମା,
ତେଣୁ ସେ ସୁରଜର ମନକୁ ବଦଳେଇ ଦବ।
ହଁ, ବଦଳେଇ ଦିଅ। ମତେ ବଦଳେଇ ଦେଇ ଆଉ ଗୋଟେ ନୂଆ ଚାକରାଣୀ ନେଇ ଆସ। ମୁଁ ଆଉ ଏ ଘରେ ରହିବିନି।
ଆରେ।
ତ ଦିଟା ବୋହୂ ଆସିଛନ୍ତି, କୋଉ ବୋହୂ ତତେ କଣ କହିଛି?
ଆପଣଙ୍କ ସାନ ବୋହୂ, ସୁରଜ ବାବୁଙ୍କ ସ୍ତ୍ରୀ ଅଞ୍ଜଳି ମା।
ଅଞ୍ଜଳି କଣ କହିଛି ସେ ଅଞ୍ଜଳି ତତେ? ମୁଁ ଏବେ ଯାଇ ତା କଥା ବୁଝୁଛି। ଅଞ୍ଜଳି!
ରହ ସୁରଜ, ରହ। କଣ ହେଇଛି ମତେ କହ।
କଣ ଆଉ ହବ? ଝୁନୁ ଆସି ଆମ ଘରେ ଏତେ ବର୍ଷ ହେଲା କାମ କଲାନି, ତାକୁ କେହି ପଦେ କିଛି ବି କହିନଥିଲେ। ଆଜି ସେ ଘର ଭିତରେ ପାଦ ଦଉ ଦଉ ଝୁନୁକୁ ଏମିତି କଣ କହିଲେ କେଜାଣି, ଝୁନୁ ଘର ଛାଡ଼ିକି ଯିବ ବୋଲି ବାହାରିଗଲା।
ଓହୋ, ଏତେ କଥା ମୁଁ କଣ ପାଇବି? ମୋ ଦରମା ଗୋଟାଏ ଦେଲ, ମୁଁ ଏଠୁ ଚାଲିଯିବି।
ଚାଲିଯିବୁ? ଆରେ, କଣ କଥା ଠିକରେ କହ।
କଣଟା ଅଧିକା ବୁଝିବ ନା କଣଟା ଅଧିକା ବୁଝିବ? ସଜ ମାଛରେ ପୋକ ପକେଇବା ତାର ଗୋଟେ ପ୍ରକୃତି। ତାର ଏଇ ପ୍ରକୃତି ପାଇଁ ମୁଁ ତାଠୁ ଦୂରେଇ ଦେଇଥିଲି। ହେଲେ ମାମା ତ ଜୋର ଜବରଦସ୍ତି ମୋ ବାହାଘର ତା ସାଙ୍ଗରେ କରେଇ ଦେଇଥିଲେ। ଏବେ ସମ୍ଭାଳ।
ରହ ସୁରଜ। ଝୁନୁ, କଣ ହେଇଛି ଘଟଣାଟା ମତେ କହ।
ମା, ମୁଁ ଏ ଘରେ କାମ କରୁଛି ବୋଲି ଆପଣ ମତେ ଦରମା ଦଉଛନ୍ତି, ହେଲେ ଏ ଘରେ ତ ଆଉ କିଛି କାମ ନାହିଁ।
କଣ କାମ ନାହିଁ? ଆରେ, କଥା ଠିକରେ କହୁନି। ଶୁଣ, ଅଞ୍ଜଳି କଣ କହିଲା, କଣ ପାଇଁ କହିଲା, ସବୁ କଥା ତ ଆମେ ଜାଣିବା ଦରକାର ନା। ଏ ଘରେ ମାଜିଷ୍ଟ୍ରେଟ, ପୋଲିସ ସମସ୍ତେ ଅଛନ୍ତି, ତା କଥା ନିଶ୍ଚୟ ବିଚାର ହବ।
କଣ ବିଚାର କରିବେ ବାବୁ? ସକାଳୁ ଉଠି ମୁଁ ଝାଡୁ କରିବାକୁ ଗଲା ବେଳକୁ ଘର ସାରା ଝାଡୁ କରିସାରିଛନ୍ତି। ଆଉ ମୁଁ ଚା କରିବାକୁ ଗଲା ବେଳକୁ ମତେ କହୁଛନ୍ତି, ଝୁନୁ ତୁ ରହ, ମୁଁ ଚା କରି ସମସ୍ତଙ୍କୁ ଦେଇ ଦେଇଛି। ଆଉ ମୁଁ ଜଳଖିଆ ତିଆରି କରିବାକୁ ବସିଛି, ମତେ କହୁଛନ୍ତି, ଏ ଝୁନୁ, ମୁଁ ଜଳଖିଆ ତିଆରି କରି ସମସ୍ତଙ୍କୁ ଦେଇଦେବି। ଆଉ ମୁଁ ପରିବା କାଟିବାକୁ ବସିଛି, ସେ କହୁଛନ୍ତି, ଏ ଝୁନୁ, ସେଠୁ ଉଠ, ମୁଁ ପରିବା କାଟିବି, ତତେ ଠିକ ସେ ପରିବା କାଟି ଆସୁନି। ମତେ ତ କିଛି କାମ ଆସୁନି, ମୁଁ କଣ ଏଠି ବସି ବସି ଟଙ୍କା ନେବି ବାବୁ? ଆପଣଙ୍କ ଅଞ୍ଜଳି ମା ସବୁ କାମ କରିଦେବେ, ଆପଣଙ୍କର ଆଉ ଚାକରାଣୀ ଦରକାର ନାହିଁ।
ଓହୋ, ତୁ ତାହେଲେ ଏଇଥିପାଇଁ ଘର ଛାଡ଼ି ଚାଲିଯିବାକୁ ବସିଥିଲୁ। ହଉ ହେଲା, ତୋର ଆଉ ଘର ଛାଡ଼ି ଯିବା ଦରକାର ନାହିଁ। ମୁଁ ଅଞ୍ଜଳିକୁ କହିଦେବି, ସେ ଅଧା କାମ ତୋ ପାଇଁ ଛାଡ଼ିଦବ। ଏବେ ଖୁସି ତ? ଆଉ ଯିବୁନି ତ? ହଁ, କଣ କହୁଥିଲୁ ସୁରଜ? ସେଇଟା ତା ପ୍ରକୃତି, ସେଇଥିପାଇଁ ତୁ ତାକୁ ବାହା ହଉନଥିଲୁ। ସ୍ତ୍ରୀ ହିସାବରେ ସେ ତୋ ପାଇଁ କ'ଣ କର୍ତ୍ତବ୍ୟ କରୁଛି ସେ କଥା ମୁଁ କହିପାରିବିନି, କିନ୍ତୁ ଗୋଟାଏ ଘରର ବୋହୂ ହିସାବରେ ଯେତିକି ଗୁଣ ତା ପାଖରେ ରହିବା କଥା, ତାଠୁ ଢେର ଅଧିକା ଗୁଣ ଅଞ୍ଜଳି ପାଖରେ ଅଛି। ତୁ ଭାଗ୍ୟବାନ ଯେ ଅଞ୍ଜଳି ପରି ସ୍ତ୍ରୀ ପାଇଛୁ। ଝୁନୁ।
ଆଜ୍ଞା ମା।
ଘରକୁ ଯା। ହଁ, ଶୁଣ, ଅଞ୍ଜଳିକୁ ଡାକିଦେବୁ, କହିବୁ ମୁଁ ଡାକୁଛି।
ଆଜ୍ଞା ମା, ମୁଁ ସାଙ୍ଗେ ସାଙ୍ଗେ ଡାକି ଦଉଛି। ଆପଣ କେତେ
ଦେଖ ସୁରଜ, ତୋର ପ୍ରଥମ ଭୁଲ, ତୁ ଅଞ୍ଜଳିକି ଭଲ ପାଇ ବାହା ହେଇଥିଲୁ। ତୋର ଦ୍ୱିତୀୟ ଭୁଲ, ଏସବୁ ଖବର ଆମକୁ ନ ଜଣେଇ ପୁଣି ଆଉ ଥରେ ବାହା ହେବାକୁ ଯାଇଥିଲୁ। ବର୍ତ୍ତମାନ ଅଞ୍ଜଳି ତୋର ଧର୍ମପତ୍ନୀ। ସ୍ୱାମୀ ହିସାବରେ ତାକୁ ତୁ ଯଦି ହତାଦର କରୁ କିମ୍ବା ଅତ୍ୟାଚାର କରୁ, ତାହେଲେ ଏଇଟା ହବ ତୋ ପାଇଁ ତୃତୀୟ ଭୁଲ, ଯୋଉଟା ଆଇନ ଅନୁଯାୟୀ domestic violence, I mean crime.
ବଡ ଭାଇ ଆଉ ସେମିତି, ସାନ ଭାଇ ଆଉ ସେମିତି ଭୁଲ କରିବେନି ବଡ ଭାଇ, କାହିଁକି ନା ମାମା ମାଜିଷ୍ଟ୍ରେଟ, ବଡ ଭାଇ ପୋଲିସ ଅଫିସର, ସେ ଆଉ କଣ ସେମିତି ଭୁଲ କରିପାରିବେ ନା କଣ ସାନ ଭାଇ?
ମତେ ଡାକୁଥିଲେ ମାମା?
ହଁ ମା, ଡାକୁଥିଲି। କଣ କରୁଥିଲୁ?
ରୋଷେଇ କରୁଥିଲି।
ତମେ ରୋଷେଇ କରୁଥିଲ? ତମେ ଯଦି ରୋଷେଇ କରିବ, ତାହେଲେ ଝୁନୁ ଏ ଘରେ କଣ ପାଇଁ ଅଛି? ନାଇଁ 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 ନାଇଁ, ତମର କିଛି କରିବା ଦରକାର ନାହିଁ, ଝୁନୁ ସବୁ କାମ କରିଦବ। ସେ ପୁରା ଦରମା ମାଗୁଛି।
ଝୁନୁ ହାତରୁ ଖାଇବା ଯାହା, ହୋଟେଲରୁ ଖାଇବା ସେଇଆ। ମୁଁ ନଥିଲି ବୋଲି ସେ ରୋଷେଇ କରି ଖାଇବାକୁ ଦଉଥିଲେ। ମୁଁ ଅଛି ପରା। ସେ ଯଦି ରୋଷେଇ କରି ଖାଇବାକୁ ଦେବେ, ତାହେଲେ ମୁଁ ଏ ଘରର ବୋହୂ କାହିଁକି ହେଇଛି? ମୁଁ ଭଲ ରୋଷେଇ କରିପାରିବି ମାମା। ମୁଁ ରୋଷେଇ କରି ସମସ୍ତଙ୍କୁ ଖାଇବାକୁ ଦେଲେ ମୋତେ ଶାନ୍ତି ମିଳିବ, ମୋ ମନକୁ ଶାନ୍ତି ମିଳିବ।
ହେ, ହସୁଛୁ କଣ? ତୁ ପୋଲିସ ହେଇବି ତା ପାଖରେ ହାର ମାନିଗଲୁ।
ହରେ ମା, ତୋ ହାତ ରନ୍ଧା ଖାଇଲେ ମତେ ବି ବହୁତ ଆନନ୍ଦ ଲାଗିବ।
ଭାଉଜ, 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 ତମକୁ ଚିଲି ଚିକେନ କରି ଆସେ? ଚିକେନ କୋରମା, ଚିକେନ ମୁଗଲାଇ, ମଟନ ଦମ ବିରିୟାନୀ ଏସବୁ ଆସେ ନା?
ମୁଁ ତ ଗରିବ ଘରୁ ଆସିଛି। ଭାତ, ଡାଲି, ଆଳୁ ଚକଟା ଟିକେ ହେଇଗଲେ ଆମକୁ କାହିଁରେ କଣ। ଏତେ ବଡ଼ ବଡ଼ ରାନ୍ଧଣା ମୁଁ ଶିଖିବି କେମିତି?
ଏ ବିନ୍ଦିଆ।
ଇଣ୍ଡିଆ।
ତୁ ଭାରି ଖାଇଲା ବେଳେ ଦେଇଛୁ। କହିଲା ଚିକେନ ଚିଲି, ଚିକେନ ଚାଉମିନ ଦେଖିବୁ ନା ଯାଇନୁ।
ଖୋଲେ ତ ମୋର।
ଶୁଣୁ ଶୁଣୁ, ଅଞ୍ଜଳି ଯାହା ରୋଷେଇ କରି ଖାଇବାକୁ ଦେବ, ଏ ଘରେ ସମସ୍ତେ ଖାଇବାକୁ ବାଧ୍ୟ। ଯା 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 ଯା।
କଣ ହେଲା? ଭାତ, ଡାଲି, ଆଳୁ ଚକଟା?
ହଁ।
ଏସବୁ ଆମ ଘରେ ଆମ ଚାକର ବି ଖାଏନି, ଆଉ ଆମେ କଣ ଖାଇବୁ? ମୋ ପାଇଁ ସ୍ପେଶାଲ ଆଇଟମ ହବା ଦରକାର।
ତମର ଯାହା ଖାଇବାକୁ ଇଚ୍ଛା ହବ, ତମେ ନିଜେ ରୋଷେଇ କରି ଖାଇନବ, ବାସ୍।
ହଁ? ମୁଁ ରୋଷେଇ କରି ନେଇ ଖାଇଦେବି?
ହଁ।
ମୁଁ ପୁଣି ରୋଷେଇ ଘରେ ଗରମରେ ଝାଳ ନାଳ ହେଇ ରୋଷେଇ କରିବି? ଗୋଟେ ଗ୍ଲାସ ପାଣି ବି ଆମ ଘରେ ମତେ ଉଠେଇବାକୁ ପଡେନି, ମୋ ପାଖରେ ଆସି ପହଞ୍ଚିଯାଏ। ମୁଁ କଣ ଆ ଭଳିଆ ଝୋପଡ଼ି ବସ୍ତିରୁ ଆସିଛି ନା କଣ?
ଜଜ୍ ପାଇଁ ଠିକ କଥା କହିଛି। ତମେ କାହା ସହିତ କାହାକୁ ତୁଳନା କରୁଛ?
ଆଉ?
ସିଏ ଯାହା ଖାଇବ ଆମେ ସେ ଖାଇବୁ। ଭାତ, ଡାଲି, ଆଳୁ ଚକଟା। ଛେ!
ଠିକ ଅଛି, ଭାତ, ଡାଲି, ଆଳୁ ଚକଟା, ବାଡ଼ି ବାଇଗଣ ପୋଡ଼ା, ବିଲହୁଡ଼ାର ସୁନସୁନିଆ ଶାଗ, ଆମ୍ବୁଲ ଖଟା, ଏସବୁ ଆମ ଓଡ଼ିଆ ଘରର ଖାଦ୍ୟ। ଏସବୁ ଆମ ପ୍ରିୟ ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ। ଯଦି ଏସବୁ ଖାଇବା ତମକୁ ରୁଚୁନି, ତାହେଲେ ତମେ ଓଡ଼ିଆ ଘରର ଝିଅ ନୁହଁ। Chicken chilli, chicken chowmein, chicken spring roll, prawn chilli, prawn biryani, ଏସବୁ ବିଷ ସହ ସମାନ। ତ ସେ ବିଷ ଗୁଡ଼ାକ ଖାଇ ଖାଇ ତମ କଥା ଗୁଡ଼ାକ ବି ବିଷ ପାଲଟିଗଲା।
ଦେଖ, ମତେ ବିରକ୍ତ କରନି, କହିଦଉଛି।
ଠିକ ଅଛି, ଯଦି ଏସବୁ ଖାଦ୍ୟ ରୁଚୁନି, ଗୋଟେ କାମ କର, ତମେ ତ ବାପାଙ୍କୁ କୁହ, ସେ ତମ ମନ ପସନ୍ଦ ଖାଦ୍ୟ ତିଆରି କରି ଏ ଘରକୁ ପଠେଇଦେବେ, ବାସ୍।
ସୁରଜ, ତମେ ବି କଣ ସେଇ ଖାଦ୍ୟ ଖାଇବ? ଭାତ, ଡାଲି, ଆଳୁ ଚକଟା?
ମୁଁ ଅଫିସ କ୍ୟାଣ୍ଟିନରେ ଖାଇଦେବି, ତମେ ତମ ବ୍ୟବସ୍ଥା କର।
ସୁରଜ, କାଲି ରାତିରେ ତୁ ଅଞ୍ଜଳିକି କିଛି କହିଛୁ?
କହିବା ଶୁଣିବାକୁ ଆଉ କଣଟା ବାକି ଅଛି ଯେ ମୁଁ ଏଇଟାକୁ କହିବି? ୟାକୁ ବାହା ହେଲା ଦିନଠାରୁ ମୁଁ ମୋ ମୁହଁରେ ଗୋଟେ ତୁଣ୍ଡି ବାନ୍ଧି ଦେଇଛି।
ଅଞ୍ଜଳି, କାଲି ରାତିରେ ଇଏ ତତେ କିଛି କହିଛି? କିଛି ଗାଳି ଗୁଲଜ କରିଛି?
ନାଇଁ ମାମା, ସେ ମତେ କିଛି ବି କହିନାହାନ୍ତି।
ମୁଁ ଜାଣିଛି ତୁ ମତେ ଲୁଚଉଛୁ।
ମୁଁ ସତ କହୁଛି ମାମା, ସେ ମତେ କିଛି ବି କହିନାହାନ୍ତି।
ଗୋଟେ ମାଜିଷ୍ଟ୍ରେଟ ଆଗରେ ଜଣେ ମିଛ ପ୍ରମାଣ ଦେଇ ଖସିଯିବ, କିନ୍ତୁ ଗୋଟାଏ ମା ଆଗରେ ନୁହଁ। ଏ ସୁରଜ, ଅଞ୍ଜଳିକୁ ବାଧିଲା ଭଳି କି ତା ମନକୁ କଷ୍ଟ ହେଲା ଭଳି କିଛି କଥା ତୁ ତାକୁ କହିବୁନି।
ମୁଁ କାହିଁକି ତାକୁ କିଛି କହିବି? ସିଏ ତ ତମ ସାମ୍ନାରେ ଛିଡ଼ା ହେଇଛି, ତାକୁ ପଚାରି ଦିଅ।
ମୁଁ ଜାଣିଛି ତୁ ତାକୁ ଯେତେ ଯାହା କହିଲେ ବି, ଯେତେ ଗାଳି ଗୁଲଜ କଲେ ବି ସେ କାହାକୁ କିଛି କହିବନି। ସବୁ ନିଜ ଭିତରେ ଚାପି ରଖି ସହିଯିବ, କାହିଁକି ନା ସହିବାର ଶକ୍ତି ତା ଭିତରେ ଯଥେଷ୍ଟ ଅଛି।
ସେ ସହିବାକୁ ବାଧ୍ୟ। ସେ କଣ ଆମ ଭଳି ବଡ଼ ଘରୁ ଆସିଛି ନା କଣ? ଗରିବ ଘରୁ ଆସିଛି। ସୁନା ଗହଣା ତ ଦୂରର କଥା, 8-10 ଖଣ୍ଡ ଖଣ୍ଡ ଶାଢ଼ୀ ଭଲ ଆଣିଥାନ୍ତା। ସବୁ ସହିବନି କେମିତି?
ଏ ସୁଲେଖା, ସେ ଗରିବ ଘରୁ ଆସିଲେ ବି ସେ ତା ସାଙ୍ଗରେ ଯେତିକି ଆଣିଛି ସେତିକି ତମ ପାଖରେ ନାହିଁ।
ମାନେ?
ସେ ଯାହା ଆଣିଛି କୋଉ ଦୋକାନ ମିଳିବନି କି କୋଉ ବଜାର ମିଳିବନି।
କାଇଁ, ସିଏ ଏମିତି କଣ ଆଣିଛି କି?
ସଂସ୍କାର, ଯୋଉଟା କି କୋଉ ଦୋକାନ ମିଳିବନି କି କୋଉ ବଜାରରେ ମିଳିବନି। ଦୋକାନରେ ସବୁ ମିଳିଯିବ, ଆଉ ଯାହା ପାଖରେ ସଂସ୍କାର ନାହିଁ ସିଏ ଦୁନିଆର ସବୁଠୁ ବଡ ଭିକାରୀ।
ସେ ସବୁ ବାଜେ କଥା। ଏ ଲକ୍ଷ୍ମୀ, ଚାଲ ଏଠୁ ଯିବା।
କଣ କହିବି ଏମାନଙ୍କୁ? ଅଞ୍ଜଳି ଶୁଣ, ତମେ ଏମାନଙ୍କ କଥା ନେଇ କେବେ ଦୁଃଖ କରିବନି କି ମନ ଖରାପ କରିବନି, କାହିଁକି ନା ପ୍ରକୃତି ନୈବ ମୁଚ୍ୟତେ। ହୀରାକୁ ଗହଣା କରି ପିନ୍ଧିଲେ ସୁନ୍ଦର ଦେଖାଯିବ, କିନ୍ତୁ ସେଇ ହୀରାକୁ ପାଟିରେ ଦେଲେ ବିଷ ପାଲଟିଯିବ।
ମାମା। ହଁ, ଗୋଟେ କଥା କହିଥାନ୍ତି।
କଣ କହୁନୁ?
ଆମ ଅଫିସର ବସ୍ କହୁଥିଲେ ମୋ ପୋଷ୍ଟଟା ସେ ଅନ୍ୟ କାହାକୁ ରଖିନାହାନ୍ତି। ମୁଁ ଯଦି ଚାହିଁବି ପୁଣି ଥରେ ଅଫିସ ଜଏନ୍ କରିପାରିବି।
କଣ ହେଲା? ତୁ ଚାକିରି କରିବୁ? ମାଜିଷ୍ଟ୍ରେଟ କନକ ପ୍ରଭାର ବୋହୂ ହେଇସାରିବା ପରେ ତୁ ପୁଣି ଚାକିରି କରିବୁ?
ଆମ ପ୍ରେଷ୍ଟିଜ ରହିବ ତ? ଲୋକ କଣ କହିବେ? ମାଜିଷ୍ଟ୍ରେଟ କନକ ପ୍ରଭା କାନୁନଗୋର ବୋହୂ ଯାଇ ବାହାରେ ଚାକିରି କରୁଛି।
ନାଇଁ ନାଇଁ ମା, କଥାଟା ସୁନ୍ଦର ହବନି।
ନାଇଁ ମାନେ କଥା କଣ କି ମାମା, ମୋରି ଦରମା ଟଙ୍କାରେ ଆମ ଘର ଚଳୁଥିଲା। ବାପା ତ ରୋଗୀ, ଭାଇକି ବି ଚାକିରି ମିଳିନି। ମୋ ଭାଇଟା ଚାକିରି ପାଇବା ପର୍ଯ୍ୟନ୍ତ ମୁଁ ଯଦି କିଛି ଟଙ୍କା ନେଇ ଘରେ ଦିଅନ୍ତି, ସେମାନେ ଚଳିଯାଆନ୍ତେ।
ନେଭର। ବାହାଘର ଆମରୁ ଆମେ ଦୁଇ ଜଣ ଗୋଟାଏ ଅଫିସରେ ଚାକିରି କରୁଥିଲୁ। ବାହାଘର ପରେ ପୁଣି ଥରେ ଯାଇ ତୁ ସେଇ ଅଫିସରେ ଚାକିରି କରିବୁ, ମୋ ପ୍ରେଷ୍ଟିଜ ଚାଲିଯିବ। ସେଇଟା ଆମ ବଂଶ ପରମ୍ପରା ନୁହଁ। ମୁଁ ସେଥିପାଇଁ ତୋତେ କେବେ ଆଲାଉ କରିପାରିବିନି। ତୁ ସେ ଚାକିରି ବାକିରି କଥା ଭୁଲିଯା।
ତୁ ଚାକିରି କାହିଁକି କରିବୁ? ତୋର ଯାହା ଦରକାର ତୁ ମୋଠୁ ମାଗି ନବୁ। ଆଚ୍ଛା, ତୁ କେତେ ଟଙ୍କା ଦରମା ପାଉଥିଲୁ?
20,000।
ହଉ ଠିକ ଅଛି, ପ୍ରତି ମାସରେ ତୁ ମୋ ପାଖରୁ 20,000 ଟଙ୍କା ନେଇଯିବୁ। ତୁ ତ ବାପାଙ୍କ ତ ଆଉ କିଛି ଅସୁବିଧା ନାହିଁ ତ? ହଁ, ଠିକ ଅଛି। ପ୍ରତି ମାସରେ ତୁ ମୋଠୁ 20,000 ଟଙ୍କା ନେଇଯିବୁ। ଯା, ତୋର ଚାକିରି କରିବା କିଛି ଦରକାର ନାହିଁ, ଯା।
ନାଇଁ ମାମା, ଆପଣ ଟଙ୍କା ଦେବା ଦରକାର ନାହିଁ। ଆପଣ ଯଦି ଚାହୁଁନାହାନ୍ତି, ତାହେଲେ ମୁଁ ଚାକିରି କରିବିନି।
ଆରେ ମା, ମୋ ପାଖରୁ ଟଙ୍କା ନେଲେ ଅସୁବିଧା କ'ଣ?
ମାମା, ମୋ ଚାକିରି କଲେ ଯେମିତି ଆପଣଙ୍କ ସମ୍ମାନ ଚାଲିଯିବ, ସେମିତି ଆପଣଙ୍କ ଠାରୁ ଟଙ୍କା ନେଇ ମୋ ବାପାଙ୍କୁ ଦେଲେ ମୋ ବାପାଙ୍କ ସମ୍ମାନ ଚାଲିଯିବ। ବୋହୂ ହିସାବରେ ଆପଣଙ୍କ ସମ୍ମାନକୁ ଯେମିତି ମୁଁ ତଳେ ପକେଇ ପାରିବିନି, ଠିକ୍ ସେମିତି ଝିଅ ହିସାବରେ ମୋ ବାପାଙ୍କ ସମ୍ମାନ ମୁଁ ତଳେ ପକେଇ ପାରିବିନି। ମୋତେ କ୍ଷମା କରିଦେବେ ମାମା, କ୍ଷମା କରିଦେବେ।
ଶୁଣ, ତୁ ତ ବସ୍କୁ କହିଦେବୁ, କାଲିଠୁ ତୁ ତୋ ଚାକିରିରେ ଜଏନ୍ କରୁଛୁ।
କଣ କହିଲେ ମାମା?
ହଁ, ମୁଁ କହୁଛି, କାଲିଠୁ ତୁ ଅଫିସ ଯିବୁ।
ମାମା, ଏ କଥା ଆପଣ କହୁଛନ୍ତି? ଆପଣଙ୍କ ବୋହୂ ଯାଇକି କାହା ଘରେ ଚାକିରି କରିବ, ଆପଣଙ୍କ ପ୍ରେଷ୍ଟିଜ ରହିବ ତ? ମୋ ପ୍ରେଷ୍ଟିଜ ରହିବ ତ?
ଆରେ, ସେ ପାଠ ପଢିଛି, ଯୋଗ୍ୟତା ଅଛି। ତା ଛଡ଼ା ସେ ତ କାହା ପାଖରେ ହାତ ପତଉନି। ଚାକିରି କରିବ, ଦରମା ପାଇବ, ଏଥିରେ ଅସୁବିଧା କଣ?
ମାମା, ମୋ ଅଫିସ ଷ୍ଟାଫ କଣ କହିବେ? ମୋ ସାଙ୍ଗମାନେ କଣ କହିବେ? କହିବେ ସ୍ତ୍ରୀର ଦରମା ଟଙ୍କା ଖାଉଛି, ତା ଟଙ୍କାରେ ଚଳୁଛି।
ସୁରଜ, ତୁ ତ ଅଫିସ ଷ୍ଟାଫକୁ କହିଦବୁ, ଯୋଉ ସ୍ତ୍ରୀ ଖଟରେ ନ ଶୋଇ ତଳେ ଶୋଉଛି, ତାର ଦରମା ଟଙ୍କା ମୋର ଦରକାର ନାହିଁ। ତୋ ସ୍ତ୍ରୀର ଗୋଟାଏ ବି ଦରମା ଟଙ୍କା ତୋ ଘରକୁ ଆସୁନି, ତା ବାପ ଘରକୁ ଯାଉଛି। ଆଜିକାଲିର ଯୋଗ୍ୟ ପୁଅମାନେ ବାପା ମାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦଉଛନ୍ତି, କିନ୍ତୁ ଏଠି ଗୋଟାଏ ଝିଅ ବାହା ହେଇ ସାରିଲା ପରେ ବି ଚାକିରି କରି ତା ଦରମା ଟଙ୍କାରେ ତା ପରିବାରକୁ ଚଳଉଛି। ଏ କଥାଟା ତୁ ଜାଣି ରଖ, ଆଉ ଏ ସମାଜ ବି ଜାଣିବା ଦରକାର।
ଯୋଉଠି ତୋ ସ୍ୱାମୀ କଥା ରହିଲାନି, ସେଠି ତୁ ମୋ ସ୍ତ୍ରୀ ହେଇ ଏ ଘରେ ରହିବୁ କେମିତି? ଶାଶୁ ଆଉ ଦେଢ଼ଶୁରକୁ ନିଜର କରି କେତେ ଦିନ ଏ ଘରେ ରହିବୁ, ସେ କଥା ମୁଁ ବି ଦେଖିବି। ତୁ ସିନା ଏ ଘରକୁ ମୋ ସ୍ତ୍ରୀ ହେଇ ଆସିଲୁ, କିନ୍ତୁ ଜୀବନ ସାରା ମୁଁ ତତେ କେବେ ମା ହବାକୁ ଦେବିନି। ତୁ ଜୀବନ ସାରା କେବେ ମା ଡାକ ଶୁଣି ପାରିବୁନି। ତୁ ଜୀବନ ସାରା କେବେ ବି ମା ହେଇପାରିବୁନି।
ତମେ ସେମିତି କୁହନି। ଗୋଟେ ନାରୀ ଜୀବନର ସବୁଠାରୁ ବଡ଼ ଇଚ୍ଛା ସେ ମା ହବ। ମା ଡାକଟା ତାଇ ପାଇଁ ମୁଁ ଅମୃତ ଠାରୁ କିଛି କମ୍ ନୁହେଁ। ମତେ ତମେ ଘୃଣା କର ପଛେ, ହେଲେ ମୋ ମାତୃତ୍ୱ ଦବାରୁ ମତେ ବଞ୍ଚିତ କରନି। ମୋ ମାତୃତ୍ୱ ଦବାରୁ ମତେ ବଞ୍ଚିତ କରନି।
ତୁ ମତେ ବାହା ହେଇ ବହୁତ ବଡ ଭୁଲ କରିଛୁ, ଆଉ ସେ ଭୁଲର ଦଣ୍ଡ ତତେ ଭୋଗିବାକୁ ପଡିବ। ଏମିତି ଦଣ୍ଡ ଦେବି ଯେ ଜୀବନ ସାରା ତତେ ସମସ୍ତେ ବନ୍ଧ୍ୟା କହିବେ। ହଁ, ତୁ ଗୋଟେ ବନ୍ଧ୍ୟା। ତତେ ଆଜି ହସ୍ପିଟାଲ ନେଇ ଜୀବନ ସାରା ପାଇଁ ମୁଁ ଅପରେସନ କରାଇଦେବି। ତୁ ହେଇଯିବୁ ବନ୍ଧ୍ୟା। ତୁ ହଉଛୁ ଏମିତି ଗୋଟେ ଅଭାଗିନୀ, ସ୍ୱାମୀ ଥାଇ ବି ସ୍ତ୍ରୀ ନୁହଁ। ଜୀବନରେ କେବେ ମା ହେଇପାରିବୁନି। ଆଜିଠାରୁ ତୁ ବନ୍ଧ୍ୟା, ସମସ୍ତେ ତତେ ବନ୍ଧ୍ୟା କହିବେ। ଏବେ ଏଇ ସମୟରେ ତତେ ମୁଁ ହସ୍ପିଟାଲ ନେଇ ଅପରେସନ କରାଇଦେବି। ଚାଲ ମୋ ସହିତ, ଚାଲ ଅଞ୍ଜଳି।
ଅଭାଗିନୀ ଅଞ୍ଜଳି।
ସ୍ୱାମୀ ସିନା ମତେ ପଚାରୁନାହାନ୍ତି, ହେଲେ ମୁଁ ତାଙ୍କୁ ମୋ ମନରେ ରଖି ପୂଜା କରୁଛି, ମୋ ଆତ୍ମାରେ ତାଙ୍କୁ ସଜେଇ ରଖିଛି। ସେ ମୋ ଇହକାଳ ପରକାଳର ଦେବତା। ଜୀବନ ସାରା ମୁଁ ତାଙ୍କୁ ହିଁ ପୂଜୁଥିବି। ହେଲେ ତୁ ତୋ ସ୍ୱାମୀକି କୋଉଠି ରଖିଛୁ? କେତେ ପୂଜା କରୁଛୁ?
ଇଏ ମା ଅଞ୍ଜଳି, ମାରେ, କଥା ହଉଛି କଣ କି, ସୁରଜ ମୋ ଜୋଇଁ ହେଇଥାନ୍ତା, ମୋ ଝିଅକୁ ବାହା ହେଇଥାନ୍ତା। ତୁ ଅର୍ଜେଣ୍ଟିଆ ସୁରଜକୁ ବାହା ହେଇଗଲୁ, ସେ ସେମିତି ଅର୍ଜେଣ୍ଟିଆ କାଶୀକି ବାହା ହେଇଗଲା। ସେଟଲ ହବାକୁ ଟିକେ ଟାଇମ୍ ଲାଗିବ, ଟିକେ ଧୈର୍ଯ୍ୟ ଧର, ଏମିତି ଅଧୈର୍ଯ୍ୟରେ ଚଳିବ ନା।
ଓ କାଶୀ, କେମିତି ଅଛୁ? ଭଲ ଅଛୁ ଟି? ମଉସା, ତମେ କେତେବେଳେ ଆସିଲ? ନମସ୍କାର।
ଏଇ କିଛି ସମୟ ଆସିଲି ବାବାରେ। ଯାହା ହଉ, ତମ ସହିତ ମୋର ଦେଖା ହେଇଗଲା। ମୁଁ ତମ ଅପେକ୍ଷା କରିଥିଲି।
ଆଜ୍ଞା।
ମୁଁ ଏଥର ଯାଉଛି।
ଆଚ୍ଛା।
ଦେଖା ହେଇଗଲ, ମୁଁ ପେଟେ ଖାଇଲି, ମୁଁ ଏଥର ଯାଉଛି। ମାରେ, ମୋ ଜୋଇକି ଟିକେ ନଜର କରିଥିବୁ, କାହିଁକି ନା ତୋ ସ୍ୱାମୀ ମୋ ଜୋଇଟି କଣ ପାଖରେ କରିଛି ବାପା।
କଣ ଏଇ ସାଙ୍ଗେ ସାଙ୍ଗେ ଚାଲିଛି?
ହଁ, ମୁଁ ସାଙ୍ଗେ, ମୋ କାଲି ବହୁତ କାମ ବାପା, ମୁଁ ଆସୁଛି।
ଆଜ୍ଞା।
ଭାଇ, ତାଙ୍କୁ କହିଦିଅ ମୋ କଥାରେ ମୁଣ୍ଡ ପୁରେଇବେନି। ମୋ ସଂସାର ମୋର, ମୁଁ କେମିତି ହ୍ୟାଣ୍ଡେଲ କରିବି ସେଇଟା ମତେ ବେଶ ଭଲ ଭାବରେ ଜଣାଅଛି।
ଦେଖ, ସିଏ ତମଠୁ ବଡ଼, ତେଣୁ ଆମେ ସମସ୍ତେ ଗୋଟେ ଘରେ ଚଳୁଛେ ଯେତେବେଳେ ସାଙ୍ଗ ହେଇ ଚଳୁଛେ, ସାଙ୍ଗ ହେଇ ଖାଉଛେ, ଠିକ ସେମିତି ବଡ଼ମାନଙ୍କ କଥା ବୁଝିବା ଉଚିତ, ବଡ଼ମାନଙ୍କ କାମକୁ ସମ୍ମାନ ଦେବା ଉଚିତ, ତାହେଲେ ତମକୁ ସମ୍ମାନ ମିଳିବ।
ଆଉ ମୁଁ ବି ଅଞ୍ଜଳିଠୁ ବଡ଼। ଏ ଘରର ମୁଁ ବଡ଼ ବୋହୂ, ସେ ମୋ କଥା ବି ମାନିବା ଉଚିତ।
ନିଶ୍ଚୟ, ଯଦି ବଡ଼ ଠିକ କଥା ଠିକ ଜାଗାରେ ଠିକ ବାଟରେ କହିବ, ସେ ମାନିବାକୁ ବାଧ୍ୟ ହବ। କିନ୍ତୁ ଜଣେ ବଡ଼ ହେଇକି ଯଦି ଭୁଲ କଥା କହିବ, ଭୁଲ କାମ କରିବ, ତାହେଲେ ତ ସବୁ ଗୋଳମାଳ ହେଇଯିବ ସୁଲେଖା।
ତମର ସବୁ କଥା ବୁଲେଇ ବଙ୍କେଇ କହିବାର ଗୋଟେ ଅଭ୍ୟାସ ହେଇଗଲାଣି।
ଓ, ତମେ ବି କଥା ନ ବୁଝି ସବୁ କଥା ରାଗି ଯାଉଛ, ବୁଝିଲ ସୁଲେଖା? ଏଇଟା ତମର ଗୋଟେ ଖରାପ ଅଭ୍ୟାସ।
ଭାଇ, ଦେଖ ଦେଖ, ଏଇଟା ମୁଁ ତମର ପିନ୍ଧିଦେଇଛି।
ଆରେ, ତୋର ଏ କି ରୂପ! ଏ ଶୁଣ, ଯାହା ସାଙ୍ଗରେ ଯୋଉଟା ପିନ୍ଧିଲେ ସୁନ୍ଦର ଲାଗିବ, ସେଇଟା ପିନ୍ଧିଲେ ସିନା ସୁନ୍ଦର ଦେଖାଯିବ।
ମୁଁ କଣ ଜାଣିନି କି? ପ୍ୟାଣ୍ଟ ସାଙ୍ଗରେ ସାର୍ଟ, କୋଟ ସାଙ୍ଗରେ ଟାଇ, ଚୁଡ଼ିଦାର ସାଙ୍ଗରେ ପଞ୍ଜାବୀ, ମୁଁ କଣ ଜାଣିନି ନା କଣ?
ଜାଣିଛୁ ଟି? ତାହେଲେ ଏମିତି କାହିଁ ପିନ୍ଧିଛୁ?
ଏମିତି ପିନ୍ଧିଲେ ସମସ୍ତଙ୍କ ମୁହଁରେ ମୁଁ ହସ ଆଣିପାରିବି। ସମସ୍ତଙ୍କୁ ହସିଦେଲେ ମତେ ଭାରି ମଜା ଲାଗେ। ଜାଣିଛ ଭାଇ, ଭଗବାନ ବା କହିଛନ୍ତି, ଯଦି ତମେ ସମସ୍ତଙ୍କ ମୁହଁରେ ହସ ଆଣିପାରିଲ, ତାଠୁ ବଡ ପୁଣ୍ୟ କାମ ଏ ଦୁନିଆରେ କିଛି ନାହିଁ। ସେଇଥିପାଇଁ ମୁଁ ସମସ୍ତଙ୍କୁ ଜୋକରେ ହସଉଛି।
ସତରେ କାଶୀ ଭଳି ପିଲା ମିଳିବା ଏ ଦୁନିଆରେ ବହୁତ କଷ୍ଟ।
ଭାଇ, ଆପଣ ଅଫିସରୁ ଆସିଥିବେ, କିଛି ଖାଇନଥିବେ। ମୁଁ ଯାଉଛି ଜଳଖିଆ ତିଆରି କରି ନେଇ ଆସୁଛି।
ରୁହ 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 ରୁହ, ତମେ ତ ଏବେ ଅଫିସରୁ ଆସିଲ ନା, ତମେ କିଛି ଖାଇନଥିବ। ଆଚ୍ଛା ସୁଲେଖା, ଜସ୍ମିନ, ତମେ ଦି ଜଣ ତ ଦିନ ସାରା ଘରେ ଅଛ, ଦିଟା ଜଳଖିଆ କରିପାରିଲନି?
କାଇଁ, ସିଏ କଣ ଅଫିସରେ ପଥର ମୁଣ୍ଡଉଥିଲା ନା କଣ? ଚାମ୍ବରରେ ଏସିରେ ବସି ବସି ଆସିବ, ଏବେ ଟିକେ ଜଳଖିଆ ତିଆରି କରିପାରିବନି?
ସେ ସିନା ସେ ତ ଚାମ୍ବରରେ ଏସିରେ ବସି ବସି ଆସିଲା, ଆଉ ତମେ ଘରେ ବସି ବସି କଣ ପଥର ଟେକୁଥିଲ?
ଦେଖ, ସମସ୍ତଙ୍କ ସାମ୍ନାରେ ମତେ ସେମିତି କଥା କହିବନି, କହିଦଉଛି।
ଭାଉଜ, ମଝେ ଭାଉଜ, ଝୁନୁ ତମ ଘରେ କାମ କରୁଥିଲା ନା?
ହଁ।
କେତେ ଟଙ୍କା ଦରମା ଦେବ ବୋଲି କଥା ହେଇଥିଲା?
3000।
ହେଲେ ସେ ଏମିତି କଣ କହୁଛି? ମାସ ପୁରିଗଲାଣି, ଏ ଯାଏଁ ତାକୁ ଦରମା ମିଳିନି।
ମୁଁ ତ ବାପାଙ୍କୁ ଟଙ୍କା ଦେଇକି ଆସିଥିଲି, କହିଥିଲି ଝୁନୁକୁ ଦେଇଦେବାକୁ।
ହେଲେ ଟଙ୍କାଟେ ବି ଦେଖା ନାହିଁ। ବଡି ଭୋରୁ ଯାଇ ତମ ଘର ଓଳେଇ କରିବି, ଘର ରୋଷେଇବାସ କରିବି, ବାସନ କୁସନ ମଜାମଜି କରିବି, ବାପ ପୁଅକୁ ଖାଇବାକୁ ଦେବି। ହେଲେ ଏନେ ଦରମା ମାଗିଲା କହୁଥିଲି କଣ ନା ଦରମା ନାହିଁ, ପରେ ନେଇଯିବୁ। ବାବୁ, ମୁଁ କଣ ତାଙ୍କ ଘରକୁ ମାଗଣାରେ ଖଟିବାକୁ ଯାଉଛି କି?
ଅଞ୍ଜଳି, ମୁଁ ଏଇ କଣ ଶୁଣୁଛି? ତମେ ତ ଦରମା ପାଇଥିବ, ଘର ଦରମା ଦେଇଥିବ ଟଙ୍କାଟା।
ମୁଁ ତ ନିଜେ ବାପାଙ୍କୁ ଟଙ୍କା ଦେଇକି ଆସିଥିଲି, କହିଥିଲି ଝୁନୁକୁ ଦେଇଦେବାକୁ, ହେଲେ ସେ ଟଙ୍କା ଦେବାକୁ।
ଦେବେନି, ସେ ଟଙ୍କା ମୁଁ ଦେବି। ମୁଁ ତ ଏବେ ବାପାଙ୍କୁ ଟଙ୍କା ଦେଇକି ଆସିଥିଲି, ହେଲେ ସେ ଟଙ୍କା କାହିଁକି ଦେଲେନି ସେ କଥା ମୁଁ ଏବେ ବାପାଙ୍କୁ ପଚାରିବି।
ଅଞ୍ଜଳି!
ଭାଉଜ, ଭାଉଜ, ତମେ କଣ ଏବେ ତମ ଘରକୁ ଯିବ? ରାତି ହେଲାଣି, ତମେ ଏବେ ତ ଅଫିସରୁ ଆସିଲ, କାଲି ଗଲେ ହବନି?
ନାଇଁ, ସତ କଥାଟା ମୋର ଏବେ ଜାଣିବା ଦରକାର। ଦେଖିଲ ତ, ଏ ଭିକାରୀ ଗୁଡାକୁ ଭରସା କରିବା ଆଦୌ ଉଚିତ ନୁହଁ। ତମେ ତ ସବୁବେଳେ ଅଞ୍ଜଳିକୁ ମୁଣ୍ଡରେ ମୁଣ୍ଡେଇ ବୁଲୁଛ ନା, ଏବେ ତା ଅସଲ ରୂପଟା କଣ ଦେଖିଲ ତ? ତା ପରିବାର କଣ ଜାଣିଲ ତ? ଗୋଟେ ଚାକରାଣୀର ବି ପଇସା ଖାଇଗଲେ, ଏତେ ଛୋଟ ଲୋକ ଏମାନେ।
ହଁ, ଚୁପ୍ କର କହୁଛି। ବହୁତ ହେଇଗଲା, ମୁଁ ବହୁତ ଶୁଣିଲି, ଆଉ କିଛି କହିବା ଦରକାର ନାହିଁ। ଖାଲି ଅଞ୍ଜଳି ଫେରିବା ପର୍ଯ୍ୟନ୍ତ ଅପେକ୍ଷା କର, ସତ କଣ ଜାଣିପାରିବ। ନଈ ନ ଦେଖୁଣୁ ନଙ୍ଗଳା ହଉଛ। ଧୈର୍ଯ୍ୟ ଧର, ଆସ ମୋ ସାଙ୍ଗରେ ଆସ।
ଭାଉଜ ତ ତାଙ୍କ ବାପାଙ୍କୁ ଟଙ୍କାଟା ଦେଇକି ଆସିଥିଲେ, ହେଲେ ଝୁନୁକୁ ଦରମା ନ ଦେବାର କାରଣଟା କଣ? ଭାଉଜଙ୍କ ବାପ ଭାଇ ତ ସେମିତି ପ୍ରକାରର ମଣିଷ ନୁହନ୍ତି, ଏକଥା ମୁଁ ବହୁତ ଭଲ ଭାବରେ ଜାଣିଛି। କିନ୍ତୁ ସେମିତି କଲେ କାହିଁକି? ଆଜି ଶାଶୁ ଘରେ ଭାଉଜଙ୍କ ମୁଣ୍ଡଟା ତଳକୁ ହେଇଗଲା। ନା, ୟା ପଛରେ ନିଶ୍ଚୟ କିଛି ନା କିଛି ରହସ୍ୟ ଲୁଚି ରହିଛି। କଣ ସେ ରହସ୍ୟ? ଇଏ କଣ?
ଆରେ ମା ଅଞ୍ଜଳି, ମୁଁ ଏତେ ରାତିରେ ତୁ ଏଠି? ମା ବାସନ ମାଜୁଥିଲି, ଏଠି ବସ, ମୁଁ ହାତ ଧୋଇକି ଆସେ।
ମୁଁ ଟିକେ ବସିବାକୁ ଆସିନି, ପଚାରିବାକୁ ଆସିଛି। ଝୁନୁକୁ ତା ଦରମା ଟଙ୍କା ଦେଲନି କାହିଁକି?
ଓ, ଆଗେ ବସ ଏଠି।
ମୁଁ କଣ ପଚାରୁଛି, ମୋ ପ୍ରଶ୍ନର ଉତ୍ତର ଦିଅ। ମୁଁ ତ ଟଙ୍କା ଦେଇକି ଯାଇଥିଲି, 3000 ଟଙ୍କା ଦବାକୁ ତମ ହାତ ଗଲାନି। ବାବା, ସିଆଡ଼େ ଅନେଇ କଣ ଠିଆ ହେଇଛ? ମୁଁ କଣ ପଚାରୁଛି ପରା।
ବାପା କଣ ପଚାରୁଛୁ? ଯାହା ପଚାରିବା କଥା ମତେ ପଚାର।
ଝୁନୁକୁ ତା ଦରମା ଟଙ୍କା ଦେଲନି କାହିଁକି?
କହିଛି ତ, ପରେ ଦେଇଦେବି।
ପରେ କାହିଁକି? ତା ମାସ ପୁରିଲେ ଦରମା ଦବ। ମୁଁ ତ ଟଙ୍କା ଦେଇକି ଯାଇଥିଲି। 20,000 ଟଙ୍କାରୁ 3000 ଟଙ୍କା ତମେ ଝୁନୁକୁ ଦେଇପାରିଲନି। 8 ଦିନ ଭିତରେ 20,000 ଟଙ୍କା ଖର୍ଚ୍ଚ କରିଦେଲେ କୋଉ ହିସାବରେ?
ଓହୋ, କହିଛି ତ ଆଜି ଦେଇନି, ପରେ ଦେଇଦେବି। ଆମେ କଣ ତା ଟଙ୍କା ବୁଡ଼େଇ ଦଉଛେ?
ବାବା, କଣ ହେଲା ଏତେ ଟଙ୍କା? ସଉଦା ପତ୍ର ତ ଏତେ ଟଙ୍କା ଖର୍ଚ୍ଚ ହେଇନଥିବ। କଣ ହେଲା ଏତେ ଟଙ୍କା?
କଣ ତୋତେ ହିସାବ ଦେବାକୁ ପଡିବ?
ହଁ, ମତେ ହିସାବ ଦବାକୁ ପଡିବ। ମୁଁ ଦିନ ରାତି ପରିଶ୍ରମ କରି ଟଙ୍କା ରୋଜଗାର କରି ଆଣି ତମକୁ ଦଉଛି। ଟଙ୍କାଟା କଣ ହେଲା ମୋର ଜାଣିବା ଦରକାର ନାହିଁ।
ତୁ ଟଙ୍କା ଦଉଛୁ ବୋଲି ଯଦି ତୋର ହିସାବ ଦରକାର, ତାହେଲେ ତୋର ଟଙ୍କା ଦବା ଦରକାର ନାହିଁ। ତୋ ଟଙ୍କା ତୁ ତୋ ପାଖରେ ରଖ।
ପଇସା ମାଗୁନି ରେ ମୋ ଭାଇ, ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି, ଏତେ ଟଙ୍କା ତମେ କଲ କଣ?
ସେ ଟଙ୍କା ମୁଁ ମଦ ପିଇ ଉଡ଼େଇ ଦେଇଛି, ଜୁଆ ଖେଳରେ ହାରି ଯାଇଛି। ବସ୍, ଶୁଣିଦେଲୁ, ହେଇଗଲା ତୋର ମନ ଶାନ୍ତି। ଆଉ ତୋର ହିସାବ ମାଗିବା ଦରକାର?
ତୁ ସେମିତି ବାଟରେ କେବେ ହେଲେ ଟଙ୍କା ଉଡ଼େଇ ଦବୁନି, ସେ କଥା ମୁଁ ଭଲ ଭାବରେ ଜାଣିଛି। ମୋ ଭାଇକି କଣ ମୁଁ ଜାଣିନି? ଆମେ ପୁରା ଗୋଟିଏ ଘରେ ସାଙ୍ଗ ହୋଇ ବଡ ହେଇଛେ।
ତୁ ପଇସା ଦବା କଥା ଯଦି ଦେ, ନହେଲେ ନାହିଁ। ଆମେ ତୋତେ ହିସାବ ଦେଇପାରିବୁନି।
ହଉରେ ମୋ ଭାଇ, ହିସାବ ନ ଦେ, ହେଲେ ଝୁନୁକୁ କାହିଁକି ନା ଦରମା ଦେଲୁନି ସେଇ କଥା ତ ହେଲେ କହ। ସେଇ ଝୁନୁର ଦରମା ଟଙ୍କା ପାଇଁ ମୋ ଶାଶୁ ଘରେ ମତେ କେତେ କଥା ଶୁଣିବାକୁ ପଡିଲା। ମୋର ସେଠି କେତେ ଅପମାନ ହେଲା ତୁ ବୁଝିପାରିବୁନି। ମୋ ଶାଶୁ ଘରେ ମୋ ଇଜ୍ଜତ ଚାଲିଗଲା।
ଇଜ୍ଜତ, ସମ୍ମାନ, ତୋ ଶାଶୁ ଘର ଲୋକ ତତେ କେତେ ସମ୍ମାନ ଦଉଛନ୍ତି ସେ କଥା ମୁଁ ଝୁନୁ ପାଖରୁ ଶୁଣି ସାରିଛି। ତୋର ସେଠି କିଛି ବି ଇଜ୍ଜତ ନାହିଁ, କାଣି ଚାହିଁବି ସମ୍ମାନ ନାହିଁ।
ଏ ଜଗୁ, ଟିକେ ଚୁପ୍ ରହ।
ତୁ ସେଠି ବୋହୂ ହେଇଯାଇଛୁ ସିନା, ହେଲେ ସେଠି ତୋ ସ୍ଥାନ ଚାକରାଣୀ ଠାରୁ ବି ଆହୁରି ନ।
ଜଗୁ, ଆରେ ପାଟିରେ ତାଲା ପକେଇ ଚୁପ୍ ରହିପାରୁନୁ? କଣ ଏମିତି କହିଯାଉଛ?
ତମେ ଚୁପ୍ ରୁହ ବାପା। ଆରେ ତୁ ତ ଏତେ ବଡ ହତଭାଗିନୀ ଯେ ତୋ ସ୍ୱାମୀର ମନରେ ରହିବା ଦୂରର କଥା, ତୋ ସ୍ୱାମୀର ବିଛଣାରେ ବି ତୋ ପାଇଁ ଜାଗା ନାହିଁ।
ଚୁପ୍ ରହିପାରୁନୁ? କହୁଛୁ ନା କିଛି କହିବୁନି ବୋଲି? ପାଟିରେ ତାଲା ପକେଇ ଚୁପ୍ ରହିପାରୁନୁ? ତୋର ତ ଗୋଟେ ଟଙ୍କା ରୋଜଗାର ନାହିଁ। ବିଚାରୀ ଖଟି ଖଟି ଆମକୁ ଟଙ୍କା ଦଉଛି, ସେଥିରେ ତୁ ତାକୁ ଏତେ କଥା କହିବା ପାଇଁ କିଏ?
ଆରେ, ତା କଥା କିଛି ଖରାପ ଭାବିବୁନି। ଏତେ ପାଠ ପଢିଛି ସିନା, ତା ମୁଣ୍ଡରେ ବୁଦ୍ଧି ସୁଦ୍ଧି କିଛି ନାହିଁ। ତା କଥା କିଛି ଖରାପ ଭାବିବୁନି ମା।
କାହା କଥାକୁ ଖରାପ ଭାବି ବାବା? ମୋ ଭାଗ୍ୟରେ ଯାହା ଲେଖା ହେଇଛି ମତେ ସେଇଆ ଭୋଗିବାକୁ ପଡିବ ବାବା। ଯାହା କପାଳ ଜନ୍ମରୁ ପୋଡ଼ା, ତା ଭାଗ୍ୟରେ ସୁଖ ଆସିବ କୋଉଠୁ? ସତ କଥା ଏଇଆ ଯେ ମୁଁ କାହା ପାଖରେ ମନ ଖୋଲି କାନ୍ଦି ବି ପାରୁନି, ମୁଁ କାନ୍ଦି ବି ପାରୁନି।
କାନ୍ଦିନି ମା, ତୁ କାନ୍ଦିନି। ତୁ ଆଖିରେ ଲୁହ ଦେଖିଲେ ମୁଁ ସହି ପାରିବିନି ମା। ତୋ ଆଖିରେ ଲୁହ ଦେଖିଲି ଏ ବୁଢାଟାର କଲିଜା ଛିଡ଼ିଯିବ ରେ ମା, ମୋ କଲିଜାଟା ଛିଡ଼ିଯିବ। କାନ୍ଦିନି।
ଏ ଲୁହ ମୋ ପାଇଁ ନୂଆ ନୁହେଁ ବାବା। ଏ ଲୁହ ସହିତ ମୋର ଏତେ ଚିହ୍ନା ପରିଚୟ ହେଇଗଲାଣି ଯେ ସେ ମତେ ଚିହ୍ନି ସାରିଛି, ଆଉ ମୁଁ ଏ ଲୁହକୁ। ହଉରେ ମୋ ଭାଇ, ହିସାବ ନ ଦେ, ମୁଁ ମୋ କର୍ତ୍ତବ୍ୟ କରିଚାଲିବି। ସବୁ ମାସ ପହିଲାରେ ମୁଁ ତୋ ହାତକୁ ଟଙ୍କା ଧରେଇ ଦେବି, ଆଉ କେବେ ବି ପଚାରିବିନି ଏତେ ଟଙ୍କା ତୁ କଲୁ କଣ।
ଶାଶୁ ଘରେ ତାର।
ତମେ ଏଠି? ଏ ବାପା, ଏ ଅଞ୍ଜଳିର ନଣନ୍ଦ। ଆମେ ଦୁଇ ଜଣ ଗୋଟେ କଲେଜରେ ପାଠ ପଢୁ।
ମୋ ନାଁ ବିନ୍ଦିଆ।
ଚୁନୁକୁ କାହିଁକି ଦରମା ଟଙ୍କା ଦେଇନୁ ସେ କଥା ପଚାରିବାକୁ ଆସିଛ ବୋଧେ। କହିଛି ତ ପରେ ଦେଇଦେବି।
ନାଇଁ ନାଇଁ, ମୁଁ ସେ କଥା ପଚାରିବାକୁ ଆସିନି। ମୋ ଭାଉଜଙ୍କୁ ମୁଁ ଜାଣିଛି, ଆଉ ତମକୁ ବି ବହୁତ ଭଲ ଭାବରେ ଜାଣିଛି। ଟଙ୍କା ନ ଦେବା ପଛରେ ନିଶ୍ଚୟ କିଛି କାରଣ ଅଛି। ସେ କାରଣଟା କଣ ମତେ କହିବନି?
କାରଣ କିଛି ନାହିଁ ରେ ମା। କଥା କଣ କି, ଏ ଟଙ୍କାଟା କୋଉଠି ମୁଁ ହଜେଇ ଦେଇଛି।
ମତେ ମିଛ କହୁଛ ନା ମଉସା?
ଆମେ ଯାହା ବି କହିଲେ ତମକୁ ମିଛ ବୋଲି ଲାଗିବ।
ମା, ଆମେ ତ ଗରିବ ଲୋକ। ତମେ ପ୍ରଥମ ଥର ଆମ ଘରକୁ ଆସିଛ। ତମ ଭଳି ବଡ଼ ଲୋକ ଆମେ କଣ ଖାଇବାକୁ ଦେଇପାରିବୁ? ହେଲେ ମା, ଗୋଟେ ଚା କରି ନେଇ ଯାଉଛି, ନାଲି ଚା ଚଳିବ ତ?
ହଁ ମଉସା, ନାଲି ଚା ସ୍ୱାସ୍ଥ୍ୟ ପକ୍ଷେ ହିତକାରକ, ଆଉ ତମ ହାତରୁ ଚା ପିଇଲେ ମତେ ବହୁତ ଭଲ ଲାଗିବ।
ତା ହଉ, ତମ ଭଳି ଝିଅ ମୋର ଏଭଳି କଥା ଶୁଣି ମତେ ଭାରି ଖୁସି ଲାଗିଲା ମା। ଏଇ ମା, ମୁଁ ଗଲି, ସଙ୍ଗେ ସଙ୍ଗେ ଚା କରି ନେଇ ଆସିବି, ଡେରି କରିବି ନା। କି ସୁନ୍ଦରିଆ ଝିଅ।
ଏତେ ବଡ ଘରର ଝିଅ ହେଇ ତମେ ଆମ ଘର ନାଲି ଚା ପିଇବ?
ବଡ଼ ଘରେ ରହିଗଲେ କି କେବେ ବଡ଼ ହେଇଯାଏନି ମନ।
ଆରେ, ସେ ବାହା ହେଇନଥିଲା, ଚାକିରି କରି ଘର ଚଳଉଥିଲା। ଏବେ ବାହା ହେବା ପରେ ଚାକିରି କରି ଟଙ୍କା ଆଣି ଆମକୁ ଦଉଛି। ଅଭାବରେ ପଡ଼ିଛି ଗୋଟେ ଟଙ୍କା ସିନା ମୁଁ ରଖି ଦଉଛି, ହେଲେ କଥାଟା ଭାରି ଅସୁନ୍ଦର ଲାଗୁଛି। ଏ ଜଗୁ, ତତେ ଯଦି ଏଥର ଚାକିରି ନ ମିଳିଲା, ଗୋଟେ ପ୍ରାଇଭେଟ କମ୍ପାନୀ ଦେଖି ରହିଯିବୁ। ସେ ଯୋଉ ଚାକିରି ହଉ, ଆରେ ଖାଇବାକୁ ଦିମୁଠା ଭାତ ମିଳିଯିବ ତ। ଝିଅ ପଇସାରେ ଆମେ ଏମିତି କେତେ ଦିନ ଆଉ ଚଳିବା, ଆଁ?
ହଉ ବାପା, ମୁଁ ଏବେ ଦୋକାନ ଯାଉଛି। କଣ କଣ ସବୁ ସଉଦା ଆସିବ କହିଲ? ହଁ, ଆଉ କଣ କଣ ସବୁ ଆଣିବି କହିଲ?
ଆରେ କଣ ଆଉ ଆଣିବୁ? ଏ ଅଟା, ଚାଉଳ, ଡାଲି, ତେଲ, ଲୁଣ, ଲଙ୍କା, ହଳଦୀ। ଏ ଶୁଣୁ ଜଗୁ, ମନେ କରି ଟିକେ ଚା ଚିନି ଆଣିଦେବୁ। 4 ଦିନ ହେଲା ଚାହା ଟିକେ ପାଟିରେ ବାଜେନି। ଏ ଶୁଣ ଜଗୁ, ମନ କରି ମାଛ 250 ଆଣିଦେବୁ। ବହୁତ ଦିନ ଆଇଁଷ ଟିକେ ପାଟିରେ ବାଜେନି। ହେଲା, ଏ ନେ, ନେ, ଏ 1000 ଟଙ୍କା ନେ, ନେଇ ଆସ।
ହଉ ବାପା, ନେଇ ଆସୁଛି।
ଯା, ଶୀଘ୍ର ଯା, ଯା।
ସେ ଟଙ୍କାଟା କଣ ତମେ ରୋଜଗାର କରିଥିଲ? ଅଞ୍ଜଳି ଆସିଥିଲା?
ହଁ।
ଟଙ୍କା ଦେଇଛି?
ହଁ।
ଦିଅ, ସେ ଟଙ୍କା ମତେ ଦିଅ।
ମୋ ସ୍ତ୍ରୀ, ଏଇଟା ମୋ ସ୍ତ୍ରୀର ଟଙ୍କା। ମୋ ସ୍ତ୍ରୀ ଟଙ୍କାରେ ଚଳିବା ପାଇଁ ତମକୁ ଟିକେ ଖରାପ ଲାଗୁନି?
ନାଇଁ, ମାନେ କଥା କଣ କି ପୁଅ?
ବାହାଘରରେ କେତେ ଟଙ୍କା ଖର୍ଚ୍ଚ କରିଥିଲ? କେତେ ଟଙ୍କା ଯୌତୁକ ଦେଇଥିଲ? କେତେ ସୁନା ଗହଣା ଦେଇଥିଲ? ମାଗଣା ମାଗଣା ତ ଝିଅଟାକୁ ବିଦା କରିଦେଲ। ତା ଟଙ୍କାରେ ଚଳୁଛ, ତମକୁ ଟିକେ ଖରାପ ଲାଗୁନି? ବାପ ହେଇଛ ବାପ।
ପୁଅ, ମୁଁ ତାକୁ ମନା କରିଦେବି, ଆର ମାସକୁ ତାର ଟଙ୍କା ଦେବା ଦରକାର ନାହିଁ।
ତମ ଇଚ୍ଛା। ସିଏ ତମକୁ ଟଙ୍କା ଦେଲେ ବି ଏ ଟଙ୍କା ମୋର, ଟଙ୍କା ନ ଦେଲେ ବି ମୁଁ ଏ ଟଙ୍କା ମୋର। ଆଉ ସେ, ହଁ ଶୁଣ, ଅଞ୍ଜଳି ଯେମିତି ନ ଜାଣେ ଏ ଟଙ୍କା ଆସି ମୁଁ ନେଇଛି ବୋଲି। ତା ନହେଲେ ପରିସ୍ଥିତି କଣ ହବ ତମ ବାପ ପୁଅ ସେଇଟା ଭଲସେ ଜାଣିଛ।
ପୁଅ, ଗୋଟେ କଥା କହିବି, ରଖିବ? ଆଗକୁ ଶୀତ ଦିନ ଆଉଛି, ଭାରି ଜାଡ଼, ହାତ ଗୋଡ଼ କୋଲ ମାରି ଯାଉଛି। ଅଞ୍ଜଳିକି ମୋର ତଳେ ଶୋଇହେବନି, ତା ଦେହ ଖରାପ ହବ। ତାକୁ ତମ ଖଟରେ ଟିକେ ତମେ ଜାଗା ଦବ।
ଠିକ ଅଛି, ଶାଗୁଆନ କାଠର ଭଲ ପଲଙ୍କଟେ ତମେ ତମ ଝିଅ ପାଇଁ ପଠେଇଦବ। ହଁ, ବେଡସିଟ୍, ବ୍ଲାଙ୍କେଟ, ତକିଆ, ବିଛଣା ଏସବୁ ବି ଦେଇଦବ। ତମ ଝିଅ ସେଠି ଆରାମସେ ଶୋଇବ, ସେଥିରେ ମୋର ଅସୁବିଧା କଣ?
ଏତେ ଗୋଟେ ଜିନିଷ ଆମେ କୋଉଠୁ ଆଣିବୁ ବାବୁ? ଖାଇବାକୁ ଚାଉଳ ମୁଠେ କିଲୋରେ ନାହିଁ, ତା ସାଙ୍ଗରେ ଖଟ ବିଛଣା।
ଖଟ, ବିଛଣା, ବେଡସିଟ୍, ବ୍ଲାଙ୍କେଟ ବାହାଘରରେ ଏସବୁ ଦବାଟା ସାମାନ୍ୟ କଥା। ଯେତେ ଗରିବ ଭିକାରୀ ଲୋକଟେ ହେଲେ ବି ସେମାନେ ତାଙ୍କ ଝିଅକୁ ଏସବୁ ଦିଅନ୍ତି। ଏଗୁଡ଼ା ସବୁ ଯୌତୁକ ଭିତରେ ଯାଏନି କି କାହାକୁ ଦବା ପାଇଁ ବି କୁହାଯାଏନି। କିନ୍ତୁ ତମେ ସେତିକି ବି ଦେଇପାରିଲନି, ଆଉ ତମ ଝିଅ ଖଟରେ ଶୋଇବ କୋଉଠୁ?
ପୁଅ, ଦେଖୁଛ, ଏଇ ଖଣ୍ଡିଏ ସାର୍ଟକୁ ଧୋଇ ଶୁଖେଇ ପାଞ୍ଚଟା ସିଲେଇ କରି ପିନ୍ଧୁଛି। ଏଇଥିରୁ ଅନୁମାନ କରିପାରୁଥିବ ଆମ ଅବସ୍ଥା କଣ ଥିବ।
ମୁଁ ଯଦି ଭଲ ଚାକିରିଟିଏ ପାଇଯାଏ, ତାହେଲେ ମୋ ଭଉଣୀ ଭିଣେଇଙ୍କ ପାଇଁ ଯାହା ପାରିବି ନିଶ୍ଚୟ କରିବି।
ତମ ଭଳିଆ ଭିକାରୀଟାକୁ ଚପରାସି ଚାକିରିଟିଏ ବି ମିଳିବା କଷ୍ଟ। ଜାଣିଛ ତମ ଭିଣେଇ କଣ? ମୁଁ ଗୋଟେ କର୍ପୋରେଟ କମ୍ପାନୀର ଏକ୍ଜିକ୍ୟୁଟିଭ ଅଫିସର, ଆଉ ତମ ଝିଅ ସେଇ କମ୍ପାନୀରେ ଆଲମାରିରେ ଫାଇଲ ସଜାଡୁଥିବା ଗୋଟେ ସାମାନ୍ୟ ଆସିଷ୍ଟାଣ୍ଟ କୋଅର୍ଡିନେଟର।
ଏ ସାମାନ୍ୟ ଆସିଷ୍ଟାଣ୍ଟ କୋଅର୍ଡିନେଟରକୁ ଆପଣ ଆପଣଙ୍କ ଗାଡ଼ିରେ ବସେଇ ଘର ପର୍ଯ୍ୟନ୍ତ ଛାଡ଼ିବାକୁ ଆସୁଥିଲେ, ତାକୁ ଚଣ୍ଡୀ ମନ୍ଦିରରେ ସିନ୍ଦୁର ଦେଇଥିଲେ। ସେତେବେଳେ କୋଉଠି ଥିଲା ଆପଣଙ୍କ ଏକ୍ଜିକ୍ୟୁଟିଭ ଅଫିସର ପୋଜିସନ ଆଉ ପ୍ରେଷ୍ଟିଜ?
You rascal!
ମାର, ମାର ପୁଅ, ଏଇଟା ଆଉ ଦିଟା ଭଲ ଭାବରେ ମାର, ମୋ ମନଟା ଶାନ୍ତି ହେଇଯାଉ। କାହାକୁ କେମିତି କଥାବାର୍ତ୍ତା କରନ୍ତି ଏଇଟା ସେ ଢଙ୍ଗଟା ବି ଭୁଲିଗଲାଣି। ପାଠ ପଢିଛୁ ପାଠ, ଆମେ କି ପାଠ ପଢିଛୁ? କାହାକୁ କେମିତି କଥାବାର୍ତ୍ତା କରନ୍ତି ସେତିକି ବି ଜାଣିନୁ। ପାଠ ପଢିଛୁ ପାଠ।
ଶୁଣ, ମୁଁ ଏଠି ମୋ ପ୍ରାକ୍ଟିସ ସାରିବାକୁ ଆସିନି, ଆସୁଛି। ହଁ, ଏଥର ଅଞ୍ଜଳି ଦରମା ପାଇଲା ମାତ୍ରେ ମାସର ପହିଲା ତାରିଖରେ ମୋ ପାଖରେ ଟଙ୍କା ପହଞ୍ଚିଯିବା ଦରକାର, ନହେଲେ ତା ପରଦିନ ତମ ଝିଅ ଆସି ତମ ଘରେ ପହଞ୍ଚିଯିବ।
ଭାଇ, ଆରେ ସୁରଜ, ତୁ ଏଠି? କଥା କଣ କି, ତୋ ଗାଡ଼ି ବାହାର ଦେଖିଲି ତ, ଗାଡ଼ି ଠିଆ ହେଇଛି, ସେଇଥିପାଇଁ ପଶି ଆସିଲେ। ଆଉ ଆଚ୍ଛା ସୁରଜ, ତୁ ତୋ ଶ୍ୱଶୁର ଘରକୁ ଆସିଛୁ, ମତେ କହିଲୁନି? ଆମେ ଦି ଭାଇ ସାଙ୍ଗ ହେଇ ଆସିଥାନ୍ତା ନା।
ଭାଇ, ମୋର କାମ ଅଛି, ମୁଁ ଆସୁଛି, ତମେ
ଆରେ ଏତେ ଜଲ୍ଦି କଣ? ଯଦି ଆସିଛୁ ଆସ, ଟିକେ ବସିବା, କଥା ହବା, ଯିବା। ବସ ବସ। ମଉସା ନମସ୍କାର।
ନମସ୍କାର ପୁଅ।
ମଉସା, ପ୍ରଥମ ଥର ପାଇଁ ମୁଁ ତମ ଘରକୁ ଆସିଛି। ଆଉ କଣ କିଛି ଖାଇବା ପିଇବା ବ୍ୟବସ୍ଥା?
ଭାଇ,
ଆରେ, ନ ଖାଇ ଚାଲିଯିବା, କୁଣିଆ ଘରକୁ ଏମିତି ଯାଆନ୍ତି ନା?
ପୁଅ, ଆମେ ତ ଗରିବ ଲୋକ, ଆପଣଙ୍କ ବଡ଼ ଲୋକ, ଆମେ କଣ ଖାଇବାକୁ ଦେଇପାରିବୁ?
ଏ ଭିକାରୀ ଗରିବ ମାନେ ଆମକୁ କଣ ଖାଇବା ପାଇଁ ଦେବେ ଯେ ଭାଇ? ଆମେ ଏଠି ଖାଇବା ପାଇଁ ରହିବା? ଚାଲ, ଯିବ, ଚାଲ।
ଏ ସୁରଜ, ଏ ଭିକାରୀ ଘର ଲୋକ ତାଙ୍କ ଲକ୍ଷ୍ମୀକୁ ଦୂରେଇ ଦେଇ ତୋରି ହାତରେ ସମର୍ପି ଦେଇଛନ୍ତି। ଆଉ ତୁ ଏ ଘରକୁ ଅସମ୍ମାନ କଲେ ତୁ ଲକ୍ଷ୍ମୀ ଛଡ଼ା ହେଇଯିବୁ।
ଏମିତି ଭିକାରୀ ଘରେ ମୁଁ କାହିଁକି ବାହା ହେବାକୁ ଯିବି? ମାମା ମତେ ଜୋର ଜବରଦସ୍ତି ଏଇ ଘରେ ବାହା କରିଦେଲେ ବୋଲି ସିନା।
ଆଚ୍ଛା ଆଚ୍ଛା, ତାହେଲେ ମାମା ଜୋର ଜବରଦସ୍ତି ତୋ ବାହାଘର କରିଦେଲା। ଆଚ୍ଛା, ଏ ଘରକୁ ଆସିବା ତ ମାମା ଜବରଦସ୍ତି କରିନଥିବ। ତୁ ତାହେଲେ ଏ ଘରକୁ କାହିଁକି ଆସିଛୁ?
କାହିଁକି? ଏଇଟା ମୋ ଶ୍ୱଶୁର ଘର, ମୁଁ କାହିଁକି ଏଠି ଆସିପାରିବିନି?
ହଁ, ନିଶ୍ଚୟ ନିଶ୍ଚୟ ଆସିବା ଦରକାର, କିଏ ମନା କଲା? ଆଚ୍ଛା, ତୋର କଣ ଏ ଶ୍ୱଶୁର ଘରକୁ ତୁ କେତେ ଥର ମାସକୁ ଆସୁ?
ମାନେ?
ନା, ପହିଲା ଦିନ ଆସୁ। ଓ, ଅଞ୍ଜଳି ଯୋଉଦିନ ଦରମା ଟଙ୍କା ପାଏ ସେଇଦିନ ତୋର ଶ୍ୱଶୁର ଘର କଥା ମନେ ପଡେ ନା?
ମାନେ ତମେ କଣ କହିବାକୁ ଚାହୁଁଛ?
ମାନେ ମୁଁ କହିବାକୁ ଚାହୁଁଛି, ଠିକ ଗୋଟେ ମିନିଟ୍। ଅଞ୍ଜଳି, ଅଞ୍ଜଳି, ତମେ ତ ଆଜି ଦରମା ପାଇଥିବ?
ଆଜ୍ଞା।
ସେ ଦରମା ଟଙ୍କା ମତେ ଦେଲ।
ସେ ଟଙ୍କା ତ ମୁଁ ଜଗୁକୁ ଦେଇଦେଇଛି। ବାଟରେ ଆସିଲା ବେଳେ ତା ସହିତ ମୋର ଦେଖା ହେଲା, ମୁଁ ତାକୁ ଦେଇଦେଇଛି।
Very good. ଆଚ୍ଛା ଜଗୁ, ଅଞ୍ଜଳି ତମକୁ ଯୋଉ ଦରମା ଟଙ୍କା ଦେଇଥିଲା, ସେ ଟଙ୍କାଟା ମତେ ଦେଲ।
ଆଜ୍ଞା।
ଦିଅ।
ନାଇଁ, ଦିଦି ମତେ ଟଙ୍କା ଦେଇଥିଲା। ସେ ଟଙ୍କା, ହଁ, ସେ ଟଙ୍କା ମୋ ବାପାଙ୍କୁ ଦେଇଦେଇଛି।
Very good, very good. ମଉସା ଏ ଘର ମୁରବୀ, ଟଙ୍କା ତାଙ୍କ ପାଖରେ ରହିବା ଉଚିତ। ଆଚ୍ଛା ମଉସା, ସେ ଟଙ୍କାଟା ମତେ ଦେଲେ।
ନାଇଁ ପୁଅ, କଥା କଣ କି?
ନାଇଁ, ମୁଁ ଟଙ୍କା ନେଇଯିବି ନୁହଁ, ସାଙ୍ଗେ ସାଙ୍ଗେ ଫେରେଇଦେବି। ଦିଅନ୍ତୁ, ଦିଅନ୍ତୁ।
ନାଇଁ।
ଟଙ୍କାଟା ଦିଅନ୍ତୁ।
ପୁଅ, ହଁ, ଜଗୁ ମତେ ଟଙ୍କା ଦେଇଥିଲା, ହେଲେ ଟଙ୍କାଟା ଏଇଠୁ କୋଉଠି ମୁଁ ରଖିଦେଇଛି, ମୋର ମନେ ପଡୁନି। ବୁଢା ହେଇଗଲିଣି ତ, ଆଉ କିଛି କଥା ମନେ ରହୁନି ପୁଅ। କୋଉଠି ଟଙ୍କାଟା ଏଇଠି ମୁଁ ଥୋଇ ଦେଇଛି, ମନେ ପଡୁନି।
ହଁ, ଏ ଗୋଟିଏ ବୋଲି ତ ଘର, ଟଙ୍କାଟା ଏ ଘର ଭିତରେ ଥିବ, ବାହାରକୁ ଯାଇନଥିବ। ଆଚ୍ଛା ସୁରଜ, ଟିକେ ଖୋଜିଲୁ ଖୋଜିଲୁ, ମଉସା ଟଙ୍କାଟା ଏଇ ଘରେ କୋଉଠି ରଖିଦେଇଛନ୍ତି, ମନେ ପଡୁନି, ବୁଢା ଲୋକ। ଖୋଜ ଖୋଜ, ଆରେ ଖୋଜ।
ଭାଇ।
ଏ ସୁରଜ, ଆରେ ଗୋଟିଏ ବୋଲି ଘର, ଟଙ୍କାଟା ଏଇଠି କୋଉଠି ଥିବ।
ଭାଇ, କାହିଁ ଏଠି କୋଉଠି ଟଙ୍କା ଦେଖାଯାଉନି।
ଆରେ ଟିକେ ଭଲସେ ଖୋଜ, ଖୋଜ ଖୋଜ, ଟଙ୍କା ଏଇଠି କୋଉଠି ଥିବ, ଗୋଟିଏ ବୋଲି ଘର ନା।
ନାଇଁ ଭାଇ, ଟଙ୍କା ଏଠି କୋଉଠି ନାହିଁ।
ଏ ସୁରଜ, ଆରେ ଖୋଜିଲା ଜାଗାରେ ସିନା ଖୋଜିଲେ ମିଳିବ, ଅନ୍ୟ କୋଉଠି ଖୋଜିଲେ କୋଉଠି ମିଳିବ? ସେ ଟଙ୍କାଟା ଏଇଠି ଅଛି।
ନାଇଁ, ସେ ଟଙ୍କା ମୋର।
ଏ ଟଙ୍କା ଅଞ୍ଜଳିର।
ସେ ଟଙ୍କା ମୋର।
ଏ ଟଙ୍କା ଅଞ୍ଜଳିର ଟଙ୍କା।
ସେ ଟଙ୍କା ଘର ତା ନାଁ ଲେଖା ହେଇଛି।
ନାଁ ଲେଖା ହେଇଛି, ଏଇଟା। ତା ନାଁ ଲେଖା ହେଇଛି ଅଞ୍ଜଳି। ଦେଖିପାରିଲୁ? ଏ ଟଙ୍କା ମୁଁ ତାକୁ ଦେବା ପୂର୍ବରୁ ମୋ କହିବା ଅନୁସାରେ ଏ ଟଙ୍କାରେ ସେ ତା ନାଁ ଲେଖିଥିଲା। ଆଉ ଏଇଟା ପ୍ରମାଣ ହେଇଗଲା ଯେ ଏଇଟା ହଉଛି ଅଞ୍ଜଳିର ଟଙ୍କା। ଗୋଟେ ଭଦ୍ରଲୋକ ଯୋଗୁ ଧରିବା ପାଇଁ ଏ ପ୍ଲାନ୍ ମୁଁ କରିଥିଲି।
ଏଇଥିପାଇଁ ତାହେଲେ ତମେ ଜୁନୁକୁ ତା ଦରମା ଟଙ୍କା ଦେଇପାରିଲନି। ତମେ ମତେ ଘୃଣା କରୁଛ ଠିକ ଅଛି, ହେଲେ ତମେ ଏତେ ତଳକୁ ଖସି ଯାଇପାରୁଛ ଏ କଥା ମୁଁ ଚିନ୍ତା କରିନଥିଲି। ଏତେ ଛୋଟ ହେଇପାରିଲ ତମେ, ମୋ ବାପାଙ୍କ ଠାରୁ ତମେ ଟଙ୍କା ନେଇପାରିଲ। ଗୋଟେ ମାଜିଷ୍ଟ୍ରେଟର ପୁଅ ହେଇ ଗୋଟେ ଭିକାରୀଟେ ପରି ମୋ ବାପା ଭାଇଙ୍କଠାରୁ ତମେ ଟଙ୍କା ନେଇଗଲ।
କଣ କହିଲୁ? ମୁଁ ଭିକାରୀ? ତୋର ଏତେ ସାହସ?
ଏ ସୁରଜ, ତୁ ଖାଲି ଭିକାରୀ ନୁହଁ, ତାଠୁ ଆହୁରି ହୀନ ତୁ। ଗୋଟେ ଅମଣିଷ, ଅପଦାର୍ଥ। ତୁ କଣ କଲୁ? ତୋ ସ୍ତ୍ରୀ ଉପରେ ତୁ ହାତ ଉଠେଇ ପାରିଲୁ? ଆରେ କୋଉ ଘର ତୁ ଭୁଲିଗଲୁ? ଆରେ ସେ ହଉଛି ଆମ ଘର ଲକ୍ଷ୍ମୀ। ତୁ ତ ଲକ୍ଷ୍ମୀ ଉପରକୁ ହାତ ଉଠେଇ ପାରିଲୁ?
ମୁଁ ତାକୁ ମୋ ସ୍ତ୍ରୀ ବୋଲି ଗ୍ରହଣ କରିପାରେନି।
ମାନୁନୁ ସ୍ତ୍ରୀ ବୋଲି? ଯଦି ମାନୁନୁ ତାହେଲେ କୋଉ ଅଧିକାରରେ ତୋ ବାପା ମାଆ ଟଙ୍କା ନେଇଯାଉଛୁ? ଆଉ ଥରେ ତୋର ହାତ ଉଠୁଛନ୍ତି, ତୋ ହାତର ମୋଡ଼ି ଭାଙ୍ଗିଦେବି।
ଆରେ କହୁଛୁ କଣ, ତା ହାତଟାକୁ ମୋଡ଼ି ଭାଙ୍ଗି ଦେ।
ଛି, ଛି, ଛି।
ଯେମିତି ସେ ହାତଟା ଆଉ ଦିନେ ବି ଅଞ୍ଜଳି ଉପରକୁ ଉଠେଇ ପାରିବନି। ଏମିତି ଗୋଟେ ବିଷ ଗଛକୁ ମୁଁ ଜନ୍ମ ଦେଇଛି, ସେ କଥା ସ୍ୱପ୍ନରେ ବି ମୁଁ ଭାବି ପାରୁନି।
ଥାଉ ଆଜ୍ଞା, କଥା ଆଗକୁ ବଢାନ୍ତୁନି, ସାହି ପଡ଼ିଶା ଶୁଣିଲେ ମୁଣ୍ଡ ତଳକୁ ହେଇଯିବ।
ଯିଏ ଭୁଲ କରିଛି ତା ମୁହଁକୁ ତ ଲଜ୍ଜା ସରମ ନାହିଁ, ଆପଣଙ୍କ ମୁଣ୍ଡ କାହିଁକି ତଳକୁ ହେଇଯିବ? ଶୁଣ ସୁରଜ, ଆଜି ମାଜିଷ୍ଟ୍ରେଟ ଆସନରେ ନ ବସିକି ବି ତତେ ଗୋଟାଏ ଫଇସଲା ଶୁଣାଉଛି। ଅଞ୍ଜଳିକୁ ନେଇ ଭଲରେ ଚଳିବୁ ତ ସେ ଘରେ ତୁ ରହିପାରିବୁ, ନହେଲେ ସେ ଘରେ ତୋର ସ୍ଥାନ ନାହିଁ।
ମୁଁ ଅଞ୍ଜଳିକୁ ମୋ ସ୍ତ୍ରୀ ବୋଲି ଜୀବନ ସାରା ଗ୍ରହଣ କରିପାରିବିନି। ମୁଁ ତାକୁ ଡିଭୋର୍ସ ଦେବି।
କଣ କହିଲୁ? ଡିଭୋର୍ସ ଦେବୁ? ତୋ ବାହାଘର ପିଲାର ଖେଳ ରହିଛି, କଥା କଥାରେ ଡିଭୋର୍ସ ଦେଇଦେବୁ?
ରାଜମାନ, ଡିଭୋର୍ସ ଦବୁ ତ?
ହଁ, ଡିଭୋର୍ସ ଦେବି।
ଠିକ ଅଛି, କାଲି ତୋ ପାଖରେ ଡିଭୋର୍ସ ପେପର ପହଞ୍ଚିଯିବ। ସେଥିରେ ଅଞ୍ଜଳି ସାଇନ୍ କରିବ, ତୁ ବି ସାଇନ୍ କରିବୁ, ବାସ୍ ଡିଭୋର୍ସ ହେଇଯିବ।
ଆଜ୍ଞା, ଆପଣ ଏମିତି କଣ କହୁଛନ୍ତି? ମୋ ଝିଅ ଜୀବନ ବର୍ବାଦ ହେଇଯିବ। ଆପଣଙ୍କ କହିବା କଥା ଅନୁସାରେ ତା ବାହାଘର ହେଲା, ଆପଣ ନିଜେ ତାକୁ ଘରକୁ ବୋହୂ କରିନେଲେ, ଆଉ ଆଜି କହୁଛନ୍ତି ଆପଣଙ୍କ ପୁଅ ଛାଡ଼ପତ୍ର ଦେବ। ବରଂ ଭଲ ହେଇଥାନ୍ତା ସେଇଦିନ ସେ ବିଷ ପିଇ ଆତ୍ମହତ୍ୟା କରିଥାନ୍ତା।
ତା ସ୍ୱାମୀ ତାକୁ ଡିଭୋର୍ସ ଦଉଛି, କିନ୍ତୁ ମୁଁ ନୁହେଁ। ଡିଭୋର୍ସଟା ସ୍ୱାମୀ ସ୍ତ୍ରୀ ଭିତରେ ହୁଏ, ଶାଶୁ ବୋହୂ ଭିତରେ ନୁହେଁ। ସେ ମୋ ବୋହୂ, ଜୀବନ ସାରା ମୋ ବୋହୂ ହେଇ ସେ ମୋ ପାଖରେ ରହିବ। ମୋର ଅଧା ସମ୍ପତ୍ତି ମୋ ଅଞ୍ଜଳି ନାଁରେ ୱିଲ୍ କରି ସାରିଛି। ଏ ଶୁଣ, ଅଞ୍ଜଳିକୁ ଡିଭୋର୍ସ କରିସାରିବା ପରେ ଅଞ୍ଜଳି ଉପରେ ତୋର କୌଣସି ଅଧିକାର ରହିବନି କି ତା ସମ୍ପତ୍ତି ଉପରେ ବି ତୋର କୌଣସି ଅଧିକାର ରହିବନି। ଏମିତିକି ସେ ବଙ୍ଗଳାରେ ମଧ୍ୟ ତୁ ରହିପାରିବୁନି। ହଁ, କେବେ ଯଦି ତୋ ମାମା କଥା ତୋର ମନେ ପଡ଼େ, ତାହେଲେ ଘରକୁ ଆସି ମତେ ଦେଖା କରିଦେଇ ଯାଇପାରୁ। ବାସ୍, ନିଷ୍ପତ୍ତି ତୋ ହାତରେ।
ଇଏ ତମର କି ଡିସିସନ ମାମା? ମୁଁ ତମ ପୁଅ ହେଇକି ତମ ପାଖରେ ରହିପାରିବିନି, ଆଉ ସିଏ ଗୋଟେ ବାହାର ଝିଅ ହେଇକି ତମ ପାଖରେ ରହିବ?
ସେ ବାହାରିଆ ଝିଅଟା ମୋ ବୋହୂ, ମୁଁ ତାକୁ ବୋହୂ କରି ସାରିଛି, ବୁଝିପାରିଲୁ? ହଁ, ଶୁଣ, ଏବେ ନିଷ୍ପତ୍ତି ସବୁ ତୋ ହାତରେ। କଣ କରିବୁ ଡିସିସନ ତୁ ନେ।
ଏ ସୁରଜ, ଆରେ କଣ ଭାବୁଛୁ? ଲୋକେ ଜାଣିବେ ତୋର ମାମା ତତେ ଏ ଘରୁ ବାହାର କରିଦେଇଛି, ତୋର କର୍ପୋରେଟ ଚାକିରିଟା ବି ଚାଲିଯିବ। କାହିଁକି ସେ ଚାକିରିଟା ମାମା ସୁପାରିଶରେ ତତେ ମିଳିଥିଲା। ସ୍ତ୍ରୀ ଯିବ, ସମ୍ପତ୍ତି ଯିବ, ଚାକିରି ଯିବ। ଓ ମାଇ ଗଡ୍, ଆରେ ତୋ ଅବସ୍ଥା କୋଉ ଭିକାରୀଟେ ବି କିଛି କମ ହବନି ସୁରଜ।
ଆସମାନ।
ବାବା।
କାଲି ଆଡଭୋକେଟ ପଟ୍ଟନାୟକ ବାବୁଙ୍କ ପାଖକୁ ଯାଇ ଡିଭୋର୍ସ ପେପର ରେଡି କର।
ଆଜ୍ଞା।
କାଲି ହିଁ ଡିଭୋର୍ସ ହବା ଦରକାର।
ନା ନା ନାଇଁ।
What?
ମୁଁ ଅଞ୍ଜଳିକୁ ଡିଭୋର୍ସ ଦେବିନି।
Very good, very good.
ଭଲ ରହିବ, ଭଲ ରହିବ।
ଯୋଡ଼ି ପୁରା ସୁପର ହିଟ୍। ଏ ଶୁଣ, ତୁ ଅଞ୍ଜଳିକୁ ସମ୍ମାନ ଦବୁ, ତା ଭଲ ମନ୍ଦ କଥା ବୁଝିବୁ, ସ୍ତ୍ରୀ ପ୍ରତି ଯେମିତି ବ୍ୟବହାର କରାଯାଏ ଠିକ ସେମିତି ବ୍ୟବହାର କରିବୁ, ଆଉ ଦିନେ ତା ଉପରକୁ ହାତ ଉଠେଇବୁନି।
କିନ୍ତୁ ଆଜି ସେ ଅଞ୍ଜଳି ଉପରକୁ ହାତ ଉଠେଇ ବହୁତ ବଡ଼ ଭୁଲ କରିଦେଇଛି। ତେଣୁ ଏବେ ଏଇଠି ସେ ଅଞ୍ଜଳିକୁ ଭୁଲ ମାଗିବ।
ମାମା, ମୁଁ ୟାକୁ ଭୁଲ ମାଗିବି? ନାଇଁ ନାଇଁ, ମୁଁ ଭୁଲ ମାଗିପାରିବିନି ମାମା। ତୁ
ନାଇଁ ମାମା, ସେ ମତେ ଭୁଲ ମାଗିବା ଦରକାର ନାହିଁ, ମତେ ପାପ ଲାଗିବ।
ସେ ଭୁଲ କରିଛି ମାନେ ଭୁଲ ମାଗିବା ପାଇଁ ବାଧ୍ୟ।
ନାଇଁ, ମୁଁ ଭୁଲ ମାଗିପାରିବିନି।
ସୁରଜ, ଭୁଲ ମାଗ।
ମାମା, ମୁଁ ଭୁଲ ମାଗିପାରିବିନି ନାଇଁ।
ତ ମାମା କଥା ରଖିବୁନି?
ମାମା।
ତାହେଲେ
ହଉ ହଉ।
କଣ ହଉ?
କିନ୍ତୁ
ମୋର ଭୁଲ ହେଇଯାଇଛି।
ଶୁଭିଲାନି? ଯୋଉ ଭଏସରେ ଡିଭୋର୍ସ ଦବା କଥା କହୁଥିଲୁ, ସେଇ ଭଏସରେ ଭୁଲ ମାଗ।
ମୋର ଭୁଲ ହେଇଯାଇଛି।
ଅଞ୍ଜଳି ସବୁବେଳେ ସୁରଜ ବାବୁଙ୍କ ପାଖରେ ରହିବ। ଏଠି ଯା ସେ ଭୁଲ ମାଗିଦେଲେ ଯଦି ଅଞ୍ଜଳିର କିଛି କ୍ଷତି କରି ବସନ୍ତି।
ବ୍ୟସ୍ତ ହୁଅନ୍ତୁନି, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ଅଞ୍ଜଳିର କିଛି ବି କ୍ଷତି ହବାକୁ ଦେବିନି। ମୋ ଘରେ ତିନି ତିନିଟା ବୋହୂ ଅଛନ୍ତି, କିନ୍ତୁ ଅଞ୍ଜଳି ପରି ବୋହୂ ଯୋଉ ଘରକୁ ଯିବ ସେ ଘରଟା ସ୍ୱର୍ଗ ପାଲଟି ଯିବ। ଅଞ୍ଜଳି ପରି ବୋହୂକୁ ପାଇ ମୋ ଜୀବନଟା ଧନ୍ୟ ହେଇଯାଇଛି। ଆପଣଙ୍କ ଅଞ୍ଜଳି ମୋ ଘରକୁ ସ୍ୱର୍ଗ କରିଦେଇଛି। ଆସୁଛି ଆଜ୍ଞା, ନମସ୍କାର।
ଚାଲ।
ଯାରେ ବା, ମୁଁ ସେ ଜଗନ୍ନାଥଙ୍କୁ ଡାକୁଛି, ସେଇ ଜଗନ୍ନାଥ ତୋତେ ସବୁବେଳେ ଚାହିଁଥାନ୍ତୁ। ତୁ ଖୁସିରେ ରହିଲେ ଏ ବୁଢ଼ାଟା ଶାନ୍ତିରେ ମରିପାରିବ ରେ ମା। ଯାରେ ମା,